Hey, hello everyone, good morning to all. ଆଜି ଆମେ ଲିମିଟ୍ସର 9 ନମ୍ବର ଲେକ୍ଚର ଷ୍ଟାର୍ଟ କରିବା ଆଣ୍ଡ ଏଇ 9 ନମ୍ବର ଲେକ୍ଚର୍ସରେ ଆମେ କିଛି ଗ୍ରାଫ ମାନଙ୍କର ବା କିଛି ପିସ୍ ୱାଇଜ୍ ଫଙ୍କସନ୍ ବା କିଛି ସ୍ପେଶାଲ ଫଙ୍କସନ୍, ଯେଉଁଟାକି ମୁଁ ପୂର୍ବ କ୍ଲାସ୍ରେ ଡିସ୍କସ୍ କରିଥିଲି ଯେ ଆମେ କେଉଁ ବିଷୟରେ ଡିସ୍କସ୍ କରିବା। ସୋ ସେଇ ଭିଡ଼ିଓ ମତଲବ ସେଇ କନସେପ୍ଟ ଗୁଡ଼ାକୁ ଏବେ ଆମେ ଡିସ୍କସ୍ କରିବା, ଠିକ୍ ଅଛି? ଗ୍ରାଫ ୱେରେ ମତଲବ ଲିମିଟ୍ସକୁ ଟିକେ ଫିଲ୍ କରିବା ଏକ୍ସଟ୍ରା, ବୁଝିପାରୁଛ ତ? ଲିମିଟ୍ସକୁ ଟିକେ ହାଲକା ଫିଲ୍ କରିବା ଗ୍ରାଫ ଥ୍ରୋରେ। ଦେଖ, ଯେକୌଣସି ଫଙ୍କସନ୍ର ତମେ ଯଦି ମ୍ୟାଥମେଟିକାଲ ୱେରେ ତାକୁ ଲିମିଟ୍ସ ବାହାର କରୁଥିଲ, ସେଟା ଗୋଟେ ଲାଗୁଥିଲା ଯେ ହଁ, ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରୁଛ, କିନ୍ତୁ ଯେଉଁ ଫିଲିଙ୍ଗସ୍ ଆସିବା କଥା ନା, ସେଇଟା ଆସୁନଥିବ because of absence of graph. ଯଦି ତୁମେ ଗ୍ରାଫକୁ ପିଓରଲି ଷ୍ଟଡି କରିବ, ତାହେଲେ ଲିମିଟ୍ସ ବି ବଢ଼ିଆ ସେ ବୁଝି ହେବ, ଠିକ୍ ଅଛି? ଦେଖିବା କ'ଣ ଆସୁଛି, କେମିତି କ'ଣ ଆସୁଛି। ଗ୍ରାଫ ବିଷୟରେ ସବୁ ଡିଫରେଣ୍ଟ ଟାଇପ୍ର ଫଙ୍କସନ୍ସ ଆମେ ଡିସ୍କସ୍ କରିବା ତାଙ୍କର ଗ୍ରାଫ ସହ। ଓକେ, ସୋ ଷ୍ଟାର୍ଟ କରିବା। ଧରାଯାଉ ମୋ ପାଖରେ ଅଛି ଏଇଭଳିଆ f x equals to, ଠିକ୍ ଅଛି? ଆଚ୍ଛା, ଏସବୁ ପଢ଼ିବା ଆଗରୁ ତୁମମାନେ ଯଦି ଟ୍ରିଗୋନୋମେଟ୍ରି ପଢ଼ିଥିବ ତ ସାଇନ୍ ଏକ୍ସ, କସ୍ ଏକ୍ସ ବା ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ସର ସବୁ ଗ୍ରାଫ ଜାଣିଥିବ, କିମ୍ବା ରିଲେସନ୍ ଆଣ୍ଡ ଫଙ୍କସନ୍ ଯଦି ପଢ଼ିଥିବ, ସେଥିରେ ଏକ୍ସପୋନେନ୍ସିଆଲ ଫଙ୍କସନ୍, ଲଗାରିଦମିକ୍ ଫଙ୍କସନ୍, ବୁଝି ହେଉଛି ନା, mod function, greatest integer function, ସେ ସବୁର ଗ୍ରାଫ ମୁଁ ଦେଖେଇଦେବି। ଆମେ କ'ଣ କ'ଣ ଫଙ୍କସନ୍ ଆଜିର ଭିଡ଼ିଓରେ କଭର କରିବା, ସେସବୁକୁ ମୁଁ ଲେଖିଦେଉଛି। ତୁମର ଆସିବ mod function, okay, greatest integer function, ଠିକ୍ ଅଛି? ତାପରେ ତୁମର ଆସିବ ସିଲିଂ ଫଙ୍କସନ୍। ଏଇଟାକୁ ତୁମେ ଏମିତି ବି ଲେଖିପାରିବ, ଫ୍ଲୋର ଫଙ୍କସନ୍ ବି କହିହେବ, ଜାଣିଥିବ। ତାପରେ ଆମେ ପଢ଼ିବା ଫ୍ରାକ୍ସନାଲ ପାର୍ଟ ଫଙ୍କସନ୍, ଯେଉଁଟାକୁ ତୁମମାନେ ଏଇଭଳିଆ ଲେଖ, x minus greatest integer, okay. ତାପରେ ପଢ଼ିବା ଆମେ ସିଗ୍ନମ୍ ଫଙ୍କସନ୍, ଠିକ୍ ଅଛି? ତାପରେ ଏ ଟାଇପ୍ର ଗଲା ତମର ସବୁ ପିସ୍ ୱାଇଜ୍ ହିସାବରେ, ଠିକ୍ ଅଛି? ଆଉ କିଛି ପିସ୍ ୱାଇଜ୍ର ଏକ୍ଜାମ୍ପଲ୍ ନେବା, ଯେଟାକି ତମ NCERT, ଏହା ପର ଭିଡ଼ିଓରେ ଆମେ NCERTର କ୍ୱେଶ୍ଚନ୍ ଏକ୍ସରସାଇଜ 13.1ର ବହୁତ ସାରା ପିସ୍ ୱାଇଜ୍ ପ୍ରୋବ୍ଲେମ୍ ଅଛି, ତାକୁ ବି ସଲ୍ଭ କରିବା। ଓକେ, ତ ସିଗ୍ନମ୍ ଫଙ୍କସନ୍, ତାପରେ ଅଲ୍ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ର କିଛି ମୁଁ କରିବି, ବାକି ତମମାନେ କିଛି ସଲ୍ଭ କରିବ, ଠିକ୍ ଅଛି? ତାପରେ ପଢ଼ିବା a to the power x, ତାପରେ ପଢ଼ିବା ln x ବା ପଢ଼ିବା ଆମେ e to the power x। ଏଇସବୁ ପାଠ ଆଜି ପଢ଼ିବା। ଓକେ, ତ କେମିତିକା କ'ଣ ହବ ବା ଆମେ ଏଇ ଟାଇପ୍ର ବି ପଢ଼ିପାରିବା, y equals to root x କି y equals to x square, parabola ଆସିବ, ଏଇ ଟାଇପ୍ର ସବୁ ଆଜି ପଢ଼ିବା। କ୍ୱାଡ୍ରେଟିକ୍, କ୍ୟୁବିକ୍ ଜାଣିଛ ତ? ଏଗୁଡ଼ା ସବୁ ଯଦି ରିଲେସନ୍ ଆଣ୍ଡ ଫଙ୍କସନ୍ ପଢ଼ିଥିବ, କ୍ୟୁବିକ୍ ଏଇସବୁ ପଢ଼ିଥିବ ତମମାନେ ଗ୍ରାଫ। ଓକେ, ସୋ ଏଇଗୁଡ଼ା ଆଜି ଆମେ କଭର କରିବା ଏ ଭିଡ଼ିଓରେ। ଓକେ, ଦେଖ, so f x equals to first ଆମେ ଚୁଜ୍ କରୁଛେ ମଡ୍ ଫଙ୍କସନ୍କୁ, ଠିକ୍ ଅଛି? ତ ଏଠି ଅଛି ଫାର୍ଷ୍ଟ ମଡ୍ ଫଙ୍କସନ୍। ମଡ୍ ଫଙ୍କସନ୍ ଦେଖ, ମଡ୍ ଫଙ୍କସନ୍ର ଗ୍ରାଫ ସମସ୍ତେ ଜାଣିଥିବ, ଏଇ ଟାଇପ୍ର ଗ୍ରାଫ ଆସିବ ତାର। This is your x axis, y origin, okay? And ଏଟା କେମିତି ଆସିବ ଗ୍ରାଫଟା ସମସ୍ତେ ଜାଣିଥିବ, ଏଇ ଟାଇପ୍ର ଗ୍ରାଫ ଆସେ। ଏଇଟା ହେଉଛି y equals to mod x। ଯଦି ଯେଉଁମାନେ ୟାର ଗ୍ରାଫ ନ ଶିଖିଛ, କାଇଣ୍ଡଲି ରିଲେସନ୍ ଆଣ୍ଡ ଫଙ୍କସନ୍କୁ କଭର କର ଭଲସେ, ତାପରେ ଏଠିକି ଆସିବ, ବଢ଼ିଆ ସେ ବୁଝିପାରିବ। ନହେଲେ ଗ୍ରାଫ ନ ବୁଝିପାରିଲେ ଲିମିଟ୍ସ ବି ବୁଝିପାରିବନି ଏଠି, ଠିକ୍ ଅଛି? କାହିଁକିନା ସବୁ ଖେଳ ଗ୍ରାଫ ଉପରେ, ଓକେ ନା? ଆଚ୍ଛା, ତ ତମମାନେ ଜାଣିଥିବ ଏଇ ଯେଉଁ ମଡ୍ ଏକ୍ସକୁ ଡିଫାଇନ୍ କରାଯାଏ ଏଇଭଳିଆ, ଗୋଟେ ପ୍ଲସ୍ ଏକ୍ସ ଆଉ ଗୋଟେ ମାଇନସ୍ ଏକ୍ସ। ପ୍ଲସ୍ ଏକ୍ସ କେତେବେଳେ ଆସୁଥାଏ? ଯେତେବେଳେ x is greater or equal 0, and minus x କେତେବେଳେ ଆସେ? ଯେତେବେଳେ ଏକ୍ସଟା ଲେସ୍ ଦେନ୍ 0। ମନେ ପଡୁଛି ଏଗୁଡ଼ା? ମତଲବ କି x ର ଏଇ ସାଇଡଟା ହେଉଛି positive side, that means this, and ଏଇ ସାଇଡଟା ହେଉଛି negative side, that means this. ଏଇ ଜିରୋ ଏଠି ଇନକ୍ଲୁଡ ହେଉଛି, ମତଲବ ଏଇଠି ଜିରୋ ବି ଯାଉଛି ୟା ପାଇଁ, ଠିକ ଅଛି? କିନ୍ତୁ ଏଠି ଜିରୋ ଯାଉ ନାହିଁ ଏଇ ସାଇଡକୁ। ଓକେ, ତ ଏଇଭଳିଆ ତାର ଗ୍ରାଫ ଆସୁଥାଏ। ମତଲବ ଏଠି ତମେ ଯାହା ବି ଇନପୁଟ ଦିଅ, ଆମକୁ ରେଜଲ୍ଟ କ'ଣ ମିଳୁଥାଏ ନା ପ୍ଲସରେ ମିଳିବ, କିମ୍ବା ଯଦି ଜିରୋ ଇନପୁଟ କର ତାହେଲେ ଆମକୁ ଜିରୋରେ ମିଳିବ। ଯାହା ବି ଇନପୁଟ କର, ମାନେ ପ୍ଲସ୍ ଇନପୁଟ କଲେ ବି ପ୍ଲସ୍ରେ ମିଳିବ, ମୁଁ ସାଇନ୍ କଥା କହୁଛି, ମାଇନସ୍ ଇନପୁଟ କଲେ ବି ସେଇ ପ୍ଲସ୍ରେ ମିଳିବ, ଜିରୋ ଇନପୁଟ କଲେ ଜିରୋରେ ମିଳିବ। ଓକେ ନା? ଆଚ୍ଛା, ଜଷ୍ଟ ୱେଟ୍ ଛୁଆ। ଓକେ, ଚେକ୍ କରୁଥିଲି ଦେଖାଯାଉଛି କି ନାହିଁ। ତ ଏଇଟା ଆସିଲା ମଡ୍ ଫଙ୍କସନ୍, ଏ ବିଷୟରେ ସମସ୍ତେ ଜାଣିଛ। ବର୍ତ୍ତମାନ ମାଇଣ୍ଡରେ ଏତିକି ରଖିବା ଦରକାର ଯେ ଆମକୁ ଯେଉଁ ଏଇ ଫଙ୍କସନ୍ ଦେଲା, ୟାର ଲିମିଟ୍ ବାହାର କରିବା ପାଇଁ କିଛି ପଏଣ୍ଟ ଦେଇଥିବ କି ନା ପଏଣ୍ଟ ଦେଇନଥିବ? ବିଲକୁଲ ପଏଣ୍ଟ ଦେଇଥିବ, କାହିଁକିନା ଆମେ ଲିମିଟ୍ ବାହାର କରୁଛେ ପାର୍ଟିକୁଲାରଲି ପଏଣ୍ଟରେ, ଓକେ ନା? ଧରାଯାଉ ତୁମକୁ ଏଠି ପଏଣ୍ଟ ଦେବ, ପିଲା କହିବ, ସାର୍, ମୋତେ ତ ଏଠି ଜିରୋ ଗୋଟେ ପଏଣ୍ଟ ହିଁ ଦେଖାଯାଉଛି, ହଁ କି ନାଇଁ? ମଡ୍ ଏକ୍ସର ଯେତେବେଳେ ଡିଫାଇନ୍ କରାହେଇଛି, ଜିରୋ ହିଁ ଦେଖାଯାଉଛି। ତାହେଲେ ଏଇ କ୍ୱେଶ୍ଚନରେ ସାର୍ ଯଦି at x equals to 0 ଦେବ, ତାହେଲେ ଲିମିଟ୍ ବାହାରି ପାରିବ।
କାହିଁକି ସାର୍, 0 x equals to 1 ରେ କ'ଣ ବାହାରିବନି? ଭଲସେ ବୁଝ, x equals to 0 ରେ ବାହାରିବ, କାହିଁ x equals to 1 ରେ ବାହାରିବନି? ନା x equals to 2 ରେ ବି ବାହାରିବନି? ନା x equals to minus 1 ରେ ବାହାରି ପାରିବନି? ବିଲକୁଲ ବାହାରି ପାରିବ ଏବଂ ସେଗୁଡ଼ା ଆଜି ଆମେ ଚେକ୍ କରିବା। ଠିକ ଅଛି? ଦେଖ ତ, ଯେହେତୁ ଏଠି ଜିରୋ, ୟା ଉପରେ କିଛି ଫରକ ପଡ଼େ ନାହିଁ। ଆଉ ଥରେ କହୁଛି ମୁଁ, ଯୋଉ ଜିରୋ ପଏଣ୍ଟ ନା, ଏଟା ସେ କ୍ୱେଶ୍ଚନରେ ଦେଇଛି, କିନ୍ତୁ ୟା ମାନେ ନୁହେଁ ଯେ ୟା ପାଇଁ ଦେଇଛି। ସେଠି ୱାନ୍ ବି ଦେଇପାରିବ। ମୁଁ କରେଇବି ସବୁଗୁଡ଼ା। ତ ମୁଁ ଏଟାକୁ ଇରେଜ୍ କରୁଛି, ତାପରେ ଆମେ ଗ୍ରାଫିକାଲି ଯିବା, ତାକୁ ଚେକ୍ କରିବା ବି। ଠିକ ଅଛି? ତାହେଲେ ଆମେ ଜାଣିଗଲେ ଯେ ମଡ୍ ଏକ୍ସର ଡେଫିନେସନ୍ ହେଉଛି ଗୋଟେ ପ୍ଲସ୍ ଏକ୍ସ, ଗୋଟେ ମାଇନସ୍ ଏକ୍ସ। କେତେବେଳେ? At x greater or equal 0। ଏଟା କେତେବେଳେ? At x less than 0। Okay ନା? ଆଚ୍ଛା, ମୁଁ ଗ୍ରାଫଟାକୁ ଏଇ ସାଇଡକୁ କରିଦେଉଛି, ଏକ୍ସ ୱାଇ this ହେଲା। ଗ୍ରାଫ ଆସିଲା ଏଇଭଳିଆ। ଓକେ, ଏଟା ଅରିଜିନ୍, ଏଇଟା ହେଇଗଲା y equal to plus x ହେଇଥିବ, ଏପଟେ y equal to minus x, ବା ଦୁଇଟାକୁ ଯଦି ଆମେ ଏଟ୍ ଏ ଟାଇମ୍ ମିଶିଦେବା, ଆମେ ଫାଇନାଲି ଏଟା ପାଇବା y equal to mod x ର। ଓକେ, ଏଇଟା ଅଛି ଜିରୋ। ଠିକ ଅଛି? ଆଚ୍ଛା, ମୁଁ ଫାଷ୍ଟ ଗୋଟେ ଗୋଟେ ପଏଣ୍ଟ ଚେକ୍ କରିବା, ଜିରୋ, ୱାନ୍, ମାଇନସ୍ ୱାନ୍, ତାପରେ ତୁମର ଆଇଡ଼ିଆ ଆସିଯିବ ଯେ କେମିତି ଲିମିଟ୍ସ ବାହାରୁଛି। ଓକେ, ଦେଖ, ମୁଁ ଯଦି କ୍ୱେଶ୍ଚନ୍ ଏଠି ଦେଇଦେବି ଯେ ଏଟ୍ x equals to 0ରେ ବାହାର କର। ମୁଁ ଆଉ ଥରେ କହି ରଖୁଛି, ଏଇ ଜିରୋ ସହ ୟାର କିଛି ସମ୍ପର୍କ ନାହିଁ। ଏଠି ୱାନ୍ ବି ହେଇପାରିବ, ଟୁ ବି ହେଇପାରିବ। ଠିକ ଅଛି? ସୋ ଆମେ ଏଇଟା କିନ୍ତୁ ୟୁନିଭର୍ସାଲି ଟ୍ରୁ, because ଏହାର ଡେଫିନେସନ ଏଇଟା ହିଁ ଫାଷ୍ଟରୁ ମେନସନ୍ ଅଛି। କିନ୍ତୁ ଏଇଠି ଯେଉଁ ଅଛି x equals to 0, A question ହିସାବରେ ଡିଫର କରିପାରିବ। ଠିକ ଅଛି? ତ ସେଇ ହିସାବରେ ଆମେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା। ଦେଖ ତାହେଲେ x equals to 0 ଅଛି। ଆମେ ଜାଣିଛେ ଲିମିଟ୍ ଯେତେବେଳେ ବି ଆମେ ବାହାର କରେ, left hand side and right hand side ନିଏ, ହଁ କି ନାହିଁ? ତ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବି ନେବା, ରାଇଟ୍ ହ୍ୟାଣ୍ଡ ସାଇଡ୍ ନେବା, ଦେଖିବା କ'ଣ ଆସୁଛି। ଓକେ, ତ ଆମ ମ୍ୟାଥମେଟିକାଲ we ଦେଖାଉଛି, ତାପରେ ଆମେ ଯିବା ଗ୍ରାଫିକାଲ ୱେକୁ। ଠିକ ଅଛି? ତାହେଲେ limit x tends to 0 point ମାନେ ଆମେ ଜିରୋ ମାଇନସ୍ ଦେବା ଏଫ୍ ଏକ୍ସ। ତାପରେ ତାର ଇଭାଲୁଏସନ୍ ଟେକ୍ନିକ୍ ଶିଖିଛି, ଦେଖିବ 2 ନମ୍ବର ଭିଡ଼ିଓରେ ଅଛି ଆମର ଏଇ ଲିମିଟ୍ସର ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିବ 2 ନମ୍ବର ଭିଡ଼ିଓ। ତ ସେଠି ଲିମିଟ୍ ଜିରୋ ଟୁ ସର୍ଚ୍ଚ କରିକି ଆସିଯିବ, ଦେଖିବ ସେଠି ଥିବ, ଦେଖିବ LHL ଆଉ RHL କେମିତି ଇଭାଲୁଏଟ୍ କରିବା, evaluation of LHL and RHL check କରିଦେବ। ତାହେଲେ ଏଠି ଆମେ ଲେଖୁଥାଏ ଲିମିଟ୍, ମୁଁ କହିଛି ଏମିତି ଆଖି ବନ୍ଦ କରିବ, h tends to 0, ଏଠି ଯାହା ଥିବ ଏଟା ଏ ମାଇନସ୍ ବୋଲି ଲେଖାଯାଉଥାଏ। ତାହେଲେ a minus h, that is 0 minus h, because a ଜାଗାରେ ଅଛି ଜିରୋ। ତାହେଲେ ଏଠି କେତେ ଆସୁଛି ନା ଲିମିଟ୍ LTB ଲେଖିବ, ଲିମିଟ୍କୁ ଜାଣିଛ, h tends to 0, ଏଠି ଆସିଗଲା f of minus h। ତ limit h tends to 0 f of minus h। ଛୁଆ, ଭଲସେ ବୁଝ, ଏଠି f of minus h ଏଟା କୋଉ କଣ୍ଡିସନରେ ଆମେ ନେଇଛେ? ଜିରୋ ମାଇନସ୍ କଣ୍ଡିସନରେ ନେଇଛେ, ହଁ କି ନାହିଁ? ଜିରୋ ମାଇନସ୍ ମାନେ କ'ଣ ହେଇଥିବ? ଜିରୋରୁ କମ୍। ଜିରୋ ମାଇନସ୍ ମତଲବ ଜିରୋରୁ କମ୍, ହାଲକା ତା ନେବରହୁଡ ଟିକେ କମ୍ ଜିରୋଠୁ। ତ ଜିରୋଠୁ କମ୍ କିଏ? ଜିରୋଠୁ କମ୍ x ର ଭ୍ୟାଲୁଟା ଜିରୋଠୁ କମ୍, ଜିରୋ ମାଇନସ୍ କିଏ ଅଛି? Zero minus x। X ଅଛି ଜିରୋ ମାଇନସ୍, ମତଲବ x ର ଭ୍ୟାଲୁଟା ଜିରୋରୁ ସାନ। ତାମାନେ x ଟା ଜିରୋଠୁ ସାନ ହେଇଥିବା ଦରକାର। ତାହେଲେ ଜିରୋଠୁ ସାନ ମାନେ ଆମେ ସେକେଣ୍ଡ କଣ୍ଡିସନକୁ ଚୁଜ୍ କରିପାରିବା। ତାହେଲେ ଆନ୍ସର କେତେ ଆସିବ ଏଇଠି କୁହ ଛୁଆ? ଆନ୍ସର ତାହେଲେ ଆମେ କେଟା ନେବା ଫଙ୍କସନ ଜାଗାରେ? ଏଇଟା ହିଁ ଆମର fx, ହଁ କି ନାହିଁ? ତାହେଲେ ଫଙ୍କସନ ଜାଗାରେ ଏବେ କେତେ ଆସିଯିବ? ଦିସ୍। ତାହେଲେ fx ଟା କେତେ? Minus x। ଯଦି fx ଟା ମାଇନସ୍ x, ତାହେଲେ f minus h ଟା କେତେ ଆସିବ କୁହ? ବୁଝିପାରିଲନି? X minus x minus h। ଭଲସେ ବୁଝ, ଏଠି x ଖାଲି ଜଷ୍ଟ ମାଇନସ୍ ବସିଛି, ସେଇ x କୁ କପି ପେଷ୍ଟ। ଆଉ ଥରେ କହୁଛି, x ଦେଖ, ଏଠି x same ଅଛି, ଖାଲି ମାଇନସ୍ ବସିଛି। ତାହେଲେ ଏଠି x ଜାଗାରେ କିଏ? ମାଇନସ୍ h ବସେଇଦେଲି। ଆଗରେ ଗୋଟେ ତ ମାଇନସ୍ ଦେମି, because of this minus, ଏଇ ମାଇନସଟା ହିଁ ବସିଲା। ଏଇ x ପାଇଁ ମାଇନସ୍ h put ହେଲା, ଏ ମାଇନସଟା ଏଠି ବସିଲା। ଦେଖ ଭଲସେ, କ୍ଲିୟର? ତାହେଲେ ଏବେ ଆସୁଛି କେତେ ନା limit h tends to 0 minus minus plus h ଆସିଗଲା, ହବ? ତ ୟାର କେତେ ଆସିବ ତାହେଲେ ଆନ୍ସର ନା ଜିରୋ। କ୍ଲିୟର ନା? ତାହେଲେ ଏଠି କେତେ ଆସିଲା? ଏଠି ଜିରୋ ଆସିଲା। କାହିଁକି ଜିରୋ ଆସିଲା? Because H ତ ଜିରୋ ଅଛି। ଯଦି ଆମେ ଜିରୋ ପକେଇବା, ଜିରୋ ତ କନଷ୍ଟାଣ୍ଟ, ସୋ ଆନ୍ସର ଜିରୋ ଆସିବ। ଠିକ ଅଛି? ଆମେ ରାଇଟ୍ ହ୍ୟାଣ୍ଡ ଲିମିଟ୍ ବାହାର କରିବା, ଦେଖିବା କ'ଣ ଆସୁଛି। ତ ରାଇଟ୍ ହ୍ୟାଣ୍ଡ ଲିମିଟ୍ର କ'ଣ ହେଇଥିବ? ଏଇଠି ଜଷ୍ଟ ଖାଲି ଜିରୋ ପ୍ଲସ୍ ଥିବ, ଏଇଠି ଜଷ୍ଟ ଜିରୋ ପ୍ଲସ୍, ଏଠି ପ୍ଲସ୍, ହଁ କି ନାହିଁ? ଏଠି ହେଇଯିବ ପ୍ଲସ୍, ଏଠି ବି ପ୍ଲସ୍। କାହିଁକି? Because F of H ଆମେ ଏଠି ଦେଖ ଜିରୋ ପ୍ଲସ୍ ମତଲବ ଜିରୋ ଠୁ ଅଧିକା, ତାହେଲେ ଏକ୍ସ ର ଭ୍ୟାଲୁଟା ଜିରୋ ଠୁ ଗ୍ରେଟର, ମାନେ ଏକ୍ସ ଗ୍ରେଟର ଦେନ୍ ଜିରୋ, ଯୋଉଟା କି ଫାର୍ଷ୍ଟ କେସ୍ରେ ଅଛି। ଦେଖ ତାହେଲେ ଫାର୍ଷ୍ଟ କେସ୍ରେ ଯୋଉ ଏକ୍ସ ଗ୍ରେଟର ଦେନ୍ ଜିରୋ ମାନେ ଏଫ୍ ଏକ୍ସଟା ଡିରେକ୍ଟଲି ଏକ୍ସ, ତାମାନେ ଏଫ୍ ଅଫ୍ ପ୍ଲସ୍ ଏଚ୍ଟା ଡିରେକ୍ଟଲି ପ୍ଲସ୍ ଏଚ୍ ହବ, ଆଉ ଏଇଟା ରହିବ ନାହିଁ। ତାହେଲେ ସେଇ ପ୍ଲସ୍ ଏଚ୍, ସେଇ ଜିରୋ ଆସିବ ଆନ୍ସରରେ। ତା ମାନେ ଏଠି କ'ଣ ଆସିଲା? LHL ଯାହା, RHL ବି ସେଇ ସେମ୍ ବାହାରିଲା।
ତାମାନେ ଲିମିଟ୍ ଏକ୍ଜିଷ୍ଟ କରୁଛି କେଉଁ ପଏଣ୍ଟରେ? ଜିରୋରେ। ତାହେଲେ ଆମେ ଲେଖିପାରିବା x tends to 0 f x equal to କେତେ? ଜିରୋ। ଆଉ LHL RHL ଦରକାର ନାହିଁ। ସମସ୍ତେ ଜାଣିଥିବ ଯେ ଯେତେବେଳେ LHL ଆଉ RHL finite value ଦେବା ସହ ଯଦି ଏକ୍ଜିଷ୍ଟ କରେ, ତେବେ ତାର ଲିମିଟ୍ ଏକ୍ଜିଷ୍ଟ କଲା ବୋଲି କୁହାଯିବ ଏବଂ ସେତେବେଳେ ସେଇ ଭ୍ୟାଲୁଟା ତାଙ୍କ LHL ଆଉ RHL value ସହ ବାଲାନ୍ସ ହେଇଯିବ ବା ଇକ୍ୱାଲ୍ ହେବ। ତାହେଲେ ଏଠି LHL ବି ବାହାରିଥିଲା ଜିରୋ ଆଣ୍ଡ RHL ବି ବାହାରିଛି zero, so that the limiting value of fx or mod function at x equals to 0 is 0. ତାମାନେ ଏଠି ଆମେ ଲେଖିପାରିବା limit x tends to 0 mod x, fx ଜାଗାରେ, because function ଆମର mod x ଅଛି। ସୋ ଆନ୍ସର କେତେ? ଜିରୋ। ଗ୍ରାଫରେ ତାକୁ ଫିଲ୍ କରିବା ଟିକେ। ମୁଁ ଏଟା ଇରେଜ୍ କରୁଛି, ଥାଉ, ନହେଲେ ଏଠି ଦେଖିଦିଅ ଗ୍ରାଫରେ। ଦେଖ, ମୁଁ ଜିରୋରେ ନେଇଛି, ହଁ କି ନାହିଁ ଛୁଆ? ମୁଁ ଏଟା ଜିରୋ ପଏଣ୍ଟରେ ନେଇଛି, ଠିକ ଅଛି? ଆଚ୍ଛା, ତ ଜିରୋ ପ୍ଲସ୍, ଭଲସେ ବୁଝିବ, ଜିରୋ ପ୍ଲସ୍ ମତଲବ କ'ଣ ହେଇଥିବ? ଜିରୋ ପ୍ଲସ୍ ଆମେ ଏଠି କାହାକୁ ଦେଖିବା? ମାଇଣ୍ଡ ରଖ, ଯେତେବେଳେ ଆମେ ଲିମିଟ୍ ଦେଖିବା ସେତେବେଳେ ଏକ୍ସ କୁ ଦେଖିବା, ଯେତେବେଳେ ତାର ଭ୍ୟାଲୁ ଦେଖିବା ସେତେବେଳେ ଏଫ୍ ଏକ୍ସ କୁ ଦେଖିବା। ନା ବୁଝିପାରିଲନି ଏତିକି? ଆଉ ଥରେ କହୁଛି, ଯେତେବେଳେ ଆମେ ଲିମିଟ୍ କେଉଁ ପଏଣ୍ଟରେ କହିବ, କେଉଁ ପଏଣ୍ଟରେ, ସେତେବେଳେ ଆମେ ଏକ୍ସ କୁ ଷ୍ଟଡି କରିବା। ଯେତେବେଳେ ତାର ଲିମିଟିଂ ଭ୍ୟାଲ୍ୟୁ ମାଗିଦେବ, ସେତେବେଳେ ଆମେ ଫଙ୍କସନକୁ ଦେଖିବା। ଠିକ ଅଛି? ବର୍ତ୍ତମାନ ଏଇଟା ଜିରୋ, ଠିକ ଅଛି? ମୁଁ ସେକୁ ଜିରୋ ପ୍ଲସ୍, ତାମାନେ ଜିରୋ ପ୍ଲସ୍ ମାନେ ଏଇ ସାଇଡକୁ ଥିବ କି ନାହିଁ ଦେଖ। ଜିରୋ ପ୍ଲସ୍ ମାନେ ଏଇ ସାଇଡ୍, ତାମାନେ ଜିରୋ ଟୁ ପ୍ଲସ୍ ପାଖାପାଖି ଜିରୋ ପଏଣ୍ଟ ସମଥିଙ୍ଗ ଏଇ ଆଡ଼େ ଥିବ। ତାହେଲେ ତାର ଲିମିଟିଂ ଭ୍ୟାଲୁ ବି କେତେ ଥିବ ତାହେଲେ? ଜିରୋ। ବୁଝିପାରିଲ? ଟିକେ ଜୁମ୍ କରି କରିବା ୟାକୁ, ଠିକ ଅଛି? ଦେଖ, ମୁଁ ଏଟାକୁ ଇରେଜ୍ କରୁଛି, ଅଲ୍ ଇରେଜ୍ କରୁଛି, କରିବା। ଦେଖ, ଧରାଯାଉ ମୋ ପାଖରେ ଏଇଟା, ମୁଁ ପୁରା ଜୁମ୍ କରି କରୁଛି, ଓକେ। ଏଇ ଟାଇପ୍ର ଅଛି, ଠିକ ଅଛି? ଏଇଟା ହେଲା ଜିରୋ, ଓକେ। ତ ମୁଁ ଏଇଠି ନେଉଛି ୱାନ୍, ମାନେ ଏଇଗୁଡ଼ା ସବୁ ଏଇଠି ଅଛି କେତେ? 0.5, ଠିକ ଅଛି? ଏଇଠି ଅଛି -1, ମାନେ ଏଇଠି ଥିବ -0.5, ବଡ଼ କରିକି ତାକୁ ଦେଖେଇଲେ, ଠିକ ଅଛି? ତ ବର୍ତ୍ତମାନ ଏଇଠି ଦେଖ କ'ଣ ଆସିବ। ମୁଁ ଏଇଟା କାହାର? ୱାଇ ଭ୍ୟାଲୁ। ଏଇଟା କାହାର? ଏକ୍ସ ଭ୍ୟାଲୁ। ଯେତେବେଳେ ଆମେ ଲିମିଟ୍ ନେବା, ଏକ୍ସ କୁ ଷ୍ଟଡି କରିବା। ଯେତେବେଳେ ତାର ଲିମିଟିଂ ଭ୍ୟାଲୁ ନେବା, ସରି, ଯେତେବେଳେ ଆମେ ପଏଣ୍ଟ ନେବା ଯେ କେଉଁ ପଏଣ୍ଟରେ ଲିମିଟ୍ ବାହାରିବ, ସେତେବେଳେ ଆମେ ଏକ୍ସ କୁ ଦେଖିବା। କାହିଁକି ନା ତମମାନେ ଏଇଟା ଦେଖିଥିବ, limit x tends to a f x, ମାନେ ଏଇ ଏ ପଏଣ୍ଟରେ। ତାମାନେ ପଏଣ୍ଟ ବେଳେ ଆମେ କାହାକୁ ଦେଖୁଛେ? ଏକ୍ସ କୁ। ଯେତେବେଳେ ଆମେ ଆନ୍ସର ଲେଖୁଛେ, କାହା ପାଇଁ ଲେଖୁଛେ? ଏଫ୍ ଏକ୍ସ ପାଇଁ। କ୍ଲିୟର? ତେଣୁ କରିକି ସେଇଟାକୁ ମାର୍କ କରିବ ଯେ ଯେତେବେଳେ ଆମେ ପଏଣ୍ଟକୁ ଦେଖିବା ସେତେବେଳେ ଏକ୍ସ ଭ୍ୟାଲୁ ନେବା, ଯେତେବେଳେ ରେଜଲ୍ଟ ବାହାରିବ ବା ଲିମିଟିଂ ଭ୍ୟାଲୁ ବାହାରିବ, ଏଫ୍ ଏକ୍ସକୁ ଦେଖିବା। ଏଫ୍ ଏକ୍ସ ମାନେ କିଏ? ୱାଇ ବୋଲି ଜାଣିଛ ରିଲେସନ ଫଙ୍କସନରେ। ତାହେଲେ ଆମେ ୱାଇ କୁ ଦେଖିବା, ଠିକ ଅଛି? ପଏଣ୍ଟ ବେଳେ ଏକ୍ସ, ଲିମିଟିଂ ଭ୍ୟାଲୁ ବେଳେ ୱାଇ। ଆଉ ଥରେ କହୁଛି, ପଏଣ୍ଟ ବେଳେ କିଏ? ଏକ୍ସ। ଲିମିଟିଂ ଭ୍ୟାଲୁ ବେଳେ ୱାଇ। କ୍ଲିୟର? ସୋ ବର୍ତ୍ତମାନ ମୁଁ କହିବି ଜିରୋ ପ୍ଲସ୍। ଜିରୋ ପ୍ଲସ୍ ମାନେ ଏଇପଟେ ଥିବ, ହଁ କି ନାହିଁ କୁହ ମୋତେ ଏବେ। କ୍ଲିୟର ଏତିକି ଛୁଆ? ଧରାଯାଉ ମୁଁ ଏଇଠି ନେଲି ଗୋଟେ ପଏଣ୍ଟ, ଯେଉଁଟାକି ଅଛି ମୋର 0.0001, ଠିକ ଅଛି? ଏଇଠି ଅଛି, ଠିକ ଅଛି? ଆଚ୍ଛା, ବର୍ତ୍ତମାନ ଏଇଟା ହେଉଛି ଜିରୋ ପ୍ଲସ୍। କ୍ଲିୟର? ଆଚ୍ଛା, ବର୍ତ୍ତମାନ ମୁଁ ଦେଖିବି ଯେ ୟାର ଭ୍ୟାଲ୍ୟୁ ୱାଇ, ୱାଇ ମାନେ କିଏ ଜାଣିଛ ସମସ୍ତେ? F X. ଏଇଠି କେତେ ଆସୁଛି ଦେଖିଦେବା। ଇଏ ଏଠି ଡ୍ର ହବ। ତାହେଲେ ଏଇଠି ଡ୍ର ହେଲା ପରେ ଏଇ ୱାଇ ର ଭ୍ୟାଲୁ ତ କିଛି ଥିବ କି ନାହିଁ? ଯେମିତି ତମମାନେ ମୁଁ କହିବି ଛୁଆ 3 4 ରିପ୍ରେଜେଣ୍ଟ କର, ତମେ କେମିତି କର? ନା ସାର୍, ଏପଟେ ଯିବା 3, ଏପଟେ ଯିବା ଦେଇକି 4, ଦେଖି ଏମିତି ଲେଖୁଥାଉ କି ନା? ଏଇ ଜାଗାଟା ମନେ ପଡୁଛି କି ନା ନାଇଁ? ଏମିତି କରୁଥାଉ, ଏଟା 3, ଏଟା 4, ମନେ ଅଛି ନା ନାଇଁ? ନାଇନ୍ କ୍ଲାସ୍ ପାଠ। ତାହେଲେ ଏଠି ସେମିତି ଏଇଟା ହେଲା 0.001, ଏଇଟା ହେଲା କେତେ ତାହେଲେ ଆନ୍ସର ଯାହା ବାହାରିବ ଏଇଠି ଗ୍ରାଫରେ ଏଇଠି ତାକୁ ଇଣ୍ଟରସେକ୍ଟ କରୁଛି। ତାହେଲେ ଏଇ ପଏଣ୍ଟଟା କେତେ ହେଇଥିବ ନା ଏକ୍ସ ଯେତେବେଳେ ଜିରୋ, ଏଫ୍ ଏକ୍ସ ର ଭ୍ୟାଲୁ 0.0001। ବୁଝି ହେଉଛି? ଯେତେବେଳେ, ସରି, ମୁଁ ଉଲ୍ଟା ଲେଖିଦେଲି, ଏକ୍ସଟ୍ରିମଲି ସରି। ହଁ, ଯେତେବେଳେ ଏକ୍ସ ର ଭ୍ୟାଲୁଟା ଜିରୋ ପ୍ଲସ୍ ମାନେ 0.0001, ସେତେବେଳେ ଏଇଠି ଏଫ୍ ଏକ୍ସଟା କେତେ ହେବ? ଏଇଟା ତ ଗୋଟେ ପଏଣ୍ଟ ନା ନାଇଁ ଛୁଆ? ଏମିତି ତମେ ଜାଣିଥିବ, ମୁଁ କହିବି ଏଇ ପଏଣ୍ଟଟା କେତେ, ତମେ ଏମିତି ଡ୍ର କର କି ନାହିଁ ଯେ ସାର୍ ଏଇଟା ହେଉଛି 1 1, ମାନେ ଏକ୍ସଟା ଯେତେବେଳେ 1, ୱାଇ ବି ସେତେବେଳେ 1, ବା ଏଇଟା ଯାହା ଏଇଟା ବି ସେଇଆ ବୋଲି ଜାଣିଛ, ହଁ କି ନାହିଁ? ତାହେଲେ ଏଇଠି ଯଦି ଏଇଟା 0.0001, ତାହେଲେ ଏଇଟା ଆମେ ଡ୍ର କରିଦେଲେ ଏଇଟା କାହାର ଭ୍ୟାଲୁ? ୱାଇ ର ଭ୍ୟାଲୁ କେତେ ବାହାରିବ ଦେଖିବା। ନା ଏଇଠି ଯଦି ଆମେ ପକଉଛେ ଆନ୍ସରରେ କେତେ ଆସିବ ନା 0.001 ର ମଡ, ଯୋଉଟା କି ସିଏ ନିଜେ, ହଁ କି ନାହିଁ?
ମାନେ ଇଏ ବି ଆସିଗଲା ସେଇ ଆପ୍ରୋକ୍ସିମେଟ୍ ଜିରୋ, ଆପ୍ରୋକ୍ସିମେଟ୍ ଜିରୋ। କ୍ଲିୟର ନା? ତାହେଲେ ୟାର ଭ୍ୟାଲୁ ବି ଆସୁଛି ସେଇ ସେମ୍ କେତେ ନା ଆପ୍ରୋକ୍ସିମେଟଲି ଜିରୋ। ସେମିତି ନେଗେଟିଭ ସାଇଡ୍ ନେବା। ନେଗେଟିଭ ସାଇଡ୍ ନେଲେ ବି ଦେଖ ସେଇ ସେମ୍ ଥିଙ୍ଗ ବାହାରିବ କି ନାହିଁ। ଦେଖ, ନେଗେଟିଭ ସାଇଡ୍ ଯେତେବେଳେ ନେବ ସେଇ ସେମ୍ ଥିଙ୍ଗ ବାହାରିବ ଯେ ମାଇନସ୍ର ବି ମୋଡଟା କେତେ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ଜିରୋ ମାଇନସ୍ ମାନେ ସ୍ଲାଇଟଲି କମ୍ ହେଇଥିବ। ତାର ମୋଡ ହେଲେ ବି ସେଇ, ଧର ଯେ ମୁଁ କହିବି -0.001, ୟାର ମୋଡ କେତେ ଲେଖିବ ତମେ? ସାର୍, ୟାର ମୋଡ ତ ପ୍ଲସ୍ ହେଇଯିବ ଏଣ୍ଡ ଇଏ ଆପ୍ରୋକ୍ସିମେଟଲି କେତେ? ଜିରୋ। Because of this ବି ଆମେ ଜିରୋ ଲେଖିଥିଲେ। ଦେଖ, ଚେକ୍ କରିଦିଅ ତ, ଦୁଇଟା ଯାକ ସେମ୍ ଆସୁଛି। ତାହେଲେ ସେଟାକୁ ଆମେ କହୁଛେ ଯେ ଲିମିଟ୍ ଏକ୍ଜିଷ୍ଟ କଲା ଏବଂ ସେଟା ଜିରୋ ଆସିଲା। ଦେଖିବା, ଆଉ ଗୋଟେ ପଏଣ୍ଟ ନେବା, ୱାନ୍ ପଏଣ୍ଟରେ କ'ଣ ଆସୁଛି। ଠିକ୍ ଅଛି, ୱାନ୍ ପଏଣ୍ଟକୁ ନେବା। ଓକେ, ଦେଖ। ହେଲା, ଏଟା ହେଲା ଜିରୋ, ଇଏ ହେଲା y equals to x, ଇଏ ହେଲା y equals to minus ବା ଟୋଟାଲଟାକୁ ତମେ ଲେଖିପାରିବ y equals to mod x। Okay, ଆଚ୍ଛା, ବର୍ତ୍ତମାନ ଦେଖ, ମୁଁ କହିବି ୱାନ୍ ପଏଣ୍ଟରେ ମୁଁ ଏଇଠି ୱାନ୍ ନେଇଗଲି, ଏଇଠି ଟୁ ନେଇଗଲି, ଏପଟେ ଏଠି -1 ନେଲି, ହବ? ଆଚ୍ଛା, ମୁଁ ଯଦି କହିବି, ମୁଁ ଜାଣିଛି ଯେ ମଡ୍ ଏକ୍ସର ଡେଫିନେସନ୍ ହେଲା ଏକ୍ସ ଆଉ ଗୋଟେ ମାଇନସ୍ ଏକ୍ସ this ଆଉ ଗୋଟେ ଦିସ୍। ମୋତେ ସେ କହିବ at x equals to 1ରେ କରିବା ପାଇଁ। ଆଗେ ଏଠି ଆମେ ଗ୍ରାଫରେ ଦେଖେଇବା, ତାପରେ ଆମେ ମ୍ୟାଥମେଟିକାଲ ମେଥଡକୁ ଯିବା, ଦେଖିବା ସେମ୍ ଆସୁଛି କି ନାହିଁ। Okay, so at x equals to 1ରେ କହିଛି। ଫାର୍ଷ୍ଟ ଥିଙ୍ଗ ମାଇଣ୍ଡରେ ଏତିକି ରଖ, 1 କହିଛି ଲିମିଟିଂ ଭ୍ୟାଲୁ ଚେକ୍ କରିବା ପାଇଁ, ମାନେ 1 ମାଇନସ୍ 1 ପ୍ଲସ୍ ଦେଖିବା, ତାର ନେବରହୁଡ୍ ଦେଖିବା, ଦି ସାଇଡ୍ ତାର ନେବରହୁଡ୍, ହଁ କି ନାଇଁ? ତମେ 1 ମାଇନସ୍ ଦେଖିବା, 1 ପ୍ଲସ୍ ଦେଖିବା, ମତଲବ LHL of 1 and RHL of also 1, ଆମେ ଦୁଇଟା ଯାକ ଚେକ୍ କରିବା। ତାହେଲେ ମୁଁ ଏଇ 1 ପଏଣ୍ଟ ଯୋଉ ନେଲି, ତାର ଲେଫ୍ଟ ହ୍ୟାଣ୍ଡ ସାଇଡ୍ଟା କିଏ ହେଇଥିବ? ଏଇଗୁଡ଼ା ହେଇଥିବେ। ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ କିଏ ହେଇଥିବ? ଏଇମାନେ ହେଇଥିବେ। ଠିକ ଅଛି, ଧର ମୁଁ ଏଇଠି ଗୋଟେ ପଏଣ୍ଟ ଉଠେଇ ନେଲି, ତାର ଯିଏ ପଡ଼ୋଶୀ, ଆଉ ରାଇଟ୍ ହ୍ୟାଣ୍ଡ ପାଇଁ ମୁଁ ଏଠି ଉଠେଇଲି, ଇଏ ନିଜେ ଥିଲା 1। କ୍ଲିୟର? ତାହେଲେ ଏଇଟା ହେଇଗଲା x tends to 1 minus, ଇଏ ହେଇଗଲା x tends to 1 plus। Okay, so 1 plus ମାନେ 1 ଠୁ ଟିକେ ଅଧିକା, ତାହେଲେ 1ର ନେବରହୁଡ ଫ୍ରମ୍ କ'ଣ ବା ଅନ୍ the right side ହେଇଯିବ। ତାହେଲେ ରାଇଟ୍ ସାଇଡ୍ ହେଲେ କିଏ ଆସିବ? ଧର ଯୋଉ ମୁଁ ନେଲି 1.0001, ସେମିତି ଲେଫ୍ଟ ସାଇଡ୍କୁ ଆମେ ଯାଉଛେ, ମୁଁ ଲେଖିଲି 0.9999, ଏଇଭଳିଆ ଲେଖିଦେଲି, ଏଇଟାକୁ ଇକ୍ୱାଲ୍ କରିକି ଲେଖିଦେଲି ନା? ବୁଝିପାରିଲନି କୁହ? 1 ପ୍ଲସ୍ 1 ମାଇନସ୍ କିଛି ତ ଭ୍ୟାଲୁ ଆସିଥିବ, ମୁଁ ତାକୁ ଲେଖିଦେଲି। ଓକେ, ଆଚ୍ଛା, ବର୍ତ୍ତମାନ ଦେଖ, ଯଦି ୟାକୁ ଆମେ ଏଠି ଜଏନ୍ କରିବା, ଠିକ ଅଛି। ଆଚ୍ଛା, ମୁଁ ଜଏଣ୍ଟ କଲି, ସେମିତି ଏଠି ବି ଜଏଣ୍ଟ ହେଇଥିବ କି ନାହିଁ? ହବ। ଆଚ୍ଛା, ଏଇଟା କାହାର ଭ୍ୟାଲୁ ମୁଁ ଲେଖୁଛି? 1 ପାଇଁ। ଠିକ ଅଛି, ଏଟା କାହା ପାଇଁ ଲେଖିଲି? 1 ପାଇଁ ହେଲା। ବର୍ତ୍ତମାନ ଦେଖ, ଏଠି ଟୋଟାଲ ଗ୍ରାଫରେ ତିନିଟା ଜାଗା କ୍ରିଏଟ୍ ହେଉଛି। ହେଲା ଛୁଆ? ଦେଖ, ବର୍ତ୍ତମାନ ଭଲସେ ବୁଝିବ। ଏଠି ମୁଁ ୟାକୁ ଏଠି ଜଏଣ୍ଟ କରିଦେଲି। ଓକେ, ୟାକୁ ବି ଏଠି ଜଏଣ୍ଟ କରୁଛି। ଠିକ ଅଛି, ତାପରେ ରେଡ୍ଟାକୁ ଏଟାକୁ ବି ଜଏଣ୍ଟ କରିଦେଲି। ଓକେ, ବର୍ତ୍ତମାନ ଭଲସେ ବୁଝିବ, ଏଠି ବଢିଆ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଡିସ୍କସ୍ କରିବା ପାଇଁ ଯାଉଛି। ଯେଉଁ ଏଇ ପାର୍ଟଟା ହବ, ଏଟା କାହାର ଏକ୍ସିସ୍? ୱାଇ ର ଏକ୍ସିସ୍। ତାହେଲେ ଏଠି ରହିବେ କୋଉମାନେ? ଏଫ୍ ଏକ୍ସ ମାନେ। ଏଠି ରହିବେ ଏକ୍ସ ମାନେ। ଏତିକି ତ ଆଇଡିଆ ଆସିଛି। ଏଫ୍ ଏକ୍ସ ମାନେ ଜାଣିଛ ୱାଇ ବୋଲି, ଏଫ୍ ଏକ୍ସ ମିନ୍ସ ୱାଇ। ତାହେଲେ ଏଇ ଏକ୍ସିସ୍ ଏକ୍ସ ଏକ୍ସିସ୍ ର, ତେଣୁ ଏଠି ଏକ୍ସ ର ପଏଣ୍ଟ ଲାଇ କରିବେ। ଇଏ ୱାଇ ଏକ୍ସିସ୍ ର, ତେଣୁ ୱାଇ ର ପଏଣ୍ଟ ଲାଇ କରିବେ। ୱାଇ ର ପଏଣ୍ଟ ମାନେ ୱାଇ କିଏ? ଏଫ୍ ଏକ୍ସ। ତା ମାନେ ଏଫ୍ ଏକ୍ସ ର ପଏଣ୍ଟ ସବୁ ଲାଇ କରିବେ। ତା ମାନେ ଆମେ ଏଠି ଏଫ୍ ଏକ୍ସ ର ଲିମିଟିଂ ଭ୍ୟାଲୁ ସବୁ ବାହାର କରିବା। ଠିକ ଅଛି, ଦେଖିବା। ତାହେଲେ ଏଠି ଯଦି ମୁଁ 1 ମାଇନସ୍ ନଉଛି, କ'ଣ ଆସିବ ତାକୁ ଆମେ ଦେଖିବା। ବର୍ତ୍ତମାନ ଆମେ ଏଟା ପଜିଟିଭ ସାଇଡ୍ରେ ଅଛି ଦେଖ, because 1 ତ ପଜିଟିଭ, ନେଗେଟିଭ ତ ନୁହେଁ। ତାହେଲେ ଏଠି 1 ଯଦି ଆମେ ପକେଇବା କୋଉଠି? ଫଙ୍କସନରେ। ଏଇଠି ଫଙ୍କସନ ଥିଲା ଆମର, ହଁ କି ନାହିଁ? This is your f x, clear ନା? ଯଦି ଆମେ 1 ମାଇନସ୍ ବା ଏଇ ପାର୍ଟଟା ଯଦି ପକେଇବା, ମୋତେ ଆନ୍ସର କେତେ ମିଳିବ ଛୁଆ? ଅଫକୋର୍ସ ହେଇଯିବ ଏଇଟା, ୟାର ମଡ ମାନେ କେତେ ଆସିବ? ସେ ନିଜେ ଆସିବ କି ନାହିଁ ଦେଖିଦିଅ। ଏତିକି ଆସୁଛି, ହଁ କି ନାହିଁ? ଆଚ୍ଛା, ଯେଉଁ ଏତିକି ପାର୍ଟ ଦେଲା, ଇଏ ଆପ୍ରୋକ୍ସିମେଟଲି କ'ଣ ହେଇଥିବ? ଅଫକୋର୍ସ 1 ହେଇଥିବ। କାହିଁକିନା ଆମେ ଲିମିଟ୍ରେ ଏକ୍ଜାକ୍ଟ ଭ୍ୟାଲୁ ପଢ଼ୁନେ, ଆମେ ଆପ୍ରୋକ୍ସିମେଟ୍ ଭ୍ୟାଲୁ ପଢ଼ୁଛେ। ମାଇଣ୍ଡରେ ଏତିକି ଜିନିଷ ରଖ ଭଲସେ। ଆମେ ଏକ୍ଜାକ୍ଟ ଭ୍ୟାଲୁ ପଢ଼ୁନେ। ଲିମିଟ୍ ଲାଗିଲା ମାନେ tends to closer to this value, ଠିକ ନା? ତାହେଲେ ଇଏ ଆସିଲା 1, ମତଲବ ଏଇଟା ଯେଉଁ ଆସିଗଲା, ଇଏ କ'ଣ ଦଉଛି ନା ଏଫ୍ ଅଫ୍, ଭଲସେ ବୁଝିବ, ଏଫ୍ ଅଫ୍ କେତେ ନା 1 minus, f of 1 minus, ଯେଉଁଟାକି ତମର ଏଫ୍ ଅଫ୍ 0.999 ହେଲା, ଯେଉଁଟାକି ତମର ଆସିବ 0.999ର ମଡ୍, ଯେଉଁଟାକି ତମର ଆପ୍ରୋକ୍ସିମେଟଲି, ଫାର୍ଷ୍ଟ ଥିଙ୍ଗ ତାର ମଡ୍ ଖୋଲିଦେଲେ, ଯେଉଁଟାକି ଆପ୍ରୋକ୍ସିମେଟଲି କେତେ ନା 1। ତା ମାନେ ଏଠି ଆମେ ବଢ଼ିଆ ଜିନିଷ ଶିଖିଲେ ଯେ ଏଫ୍ ୱାନ୍ ମାଇନସଟା ଆମକୁ ଆପ୍ରୋକ୍ସିମେଟ୍ ଭ୍ୟାଲୁ ଦେଲା କେତେ ନା 1। କ୍ଲିୟର? ଦେଖିବା ଆର ସାଇଡ୍ରେ ଦେଖିବା ସେମିତି। ମାନେ ଆକ୍ଚୁଆଲି କ'ଣ ହେଉଛି ଛୁଆ, ତାକୁ ଆଉ ଟିକେ ବି ବୁଝିବା ଭଲସେ। ଦେଖ, ଯଦି ଆମେ ୱାନ୍ ପକାଉଛେ, ଯଦି ଆମେ ୱାନ୍ ପକେଇବା କୋଉଠି ଫଙ୍କସନରେ, ୱାନ୍ର ମୋଡ୍ କେତେ? ୱାନ୍। ତାମାନେ ଏଇଟା ନିହାତି କ'ଣ ହେଇଥିବ? ୱାନ୍ ହେଇଥିବ। ତାମାନେ ଇଏ ୱାନ୍ର ଲେଫ୍ଟ ସାଇଡ୍ ଏପଟେ ବି ହେଇଗଲା ସିଏ ରାଇଟ୍ ସାଇଡ୍। ମାନେ ଏଇଟା ଯୋଉ ଲିମିଟ୍ ବାହାରିଲା, ଏଇଟା କାହାର ବାହାରିଲା ନା this is your କେତେ ନା ଏଫ୍ ଅଫ୍ ୱାନ୍। ତାହେଲେ ୟାର ବି ଦୁଇଟା ପାର୍ଟ ଆସିଥିବ, ଗୋଟେ ହେଇଥିବ ଏଫ୍ ଅଫ୍ ୱାନ୍ ମାଇନସ୍, ଗୋଟେ ଆସିବ ଏଫ୍ ଅଫ୍ ୱାନ୍ ପ୍ଲସ୍, ହଁ କି ନାହିଁ? ତାହେଲେ ଏଫ୍ ଅଫ୍ ୱାନ୍ ମାଇନସ୍ଟା ହେଉଛି ଏଇଟା, ଏଫ୍ ଅଫ୍ ୱାନ୍ ପ୍ଲସ୍ଟା ହେଉଛି ଏଇଟା। ନା ବୁଝିପାରିଲନି? ଏଇଟା କେତେ ନା ଏଫ୍ ଅଫ୍ ୱାନ୍ ପ୍ଲସ୍, ଇଏ କେତେ ନା ଏଫ୍ ଅଫ୍ ୱାନ୍ ମାଇନସ୍, ଆଉ ଇଏ କେତେ ନା ନିଜେ ଏଫ୍ ଅଫ୍ ୱାନ୍। ଯେମିତିକି ଏକ୍ସରେ ୱାନ୍ ଥିଲା ବେଳେ ନା ଛୁଆ, ୱାନ୍ର ଯେମିତି next left side one minus ଆସୁଛି, ରାଇଟ୍ ସାଇଡ୍ ୱାନ୍ ପ୍ଲସ୍ ଆସୁଛି, ସେମିତି ଏଟା ହେଉଛି ଏଫ୍ ଏକ୍ସ ପାଇଁ ବା ୱାଇର ଭ୍ୟାଲ୍ୟୁ। ତାହେଲେ ଏଠି ଏଫ୍ ୱାନ୍ର ବି ସେମିତି ଦୁଇଟା ଜିନିଷ ଆସିବ, ଗୋଟେ ଏଫ୍ ୱାନ୍ ପ୍ଲସ୍, ଗୋଟେ ଏଫ୍ ୱାନ୍ ମାଇନସ୍। ଠିକ୍ ଅଛି? ତାହେଲେ ଏଫ୍ ୱାନ୍ ମାଇନସ୍ଟା ଆପ୍ରୋକ୍ସିମେଟଲି ହେଲା କେତେ ନା ୱାନ୍। ଏଫ୍ ୱାନ୍ ପ୍ଲସ୍ ବି ତମେ ବାହାର କରିଦେବ ସେଠି ପକେଇକି, ସେଇ ଆପ୍ରୋକ୍ସିମେଟଲି ୱାନ୍ ଆସିବ। କାହିଁକି ନା 1.0001 ଧରିଛେ, ୟାର ମୋଡ୍ ସେ ନିଜେ ଆଣ୍ଡ ସେଟା ବି ଆପ୍ରୋକ୍ସିମେଟଲି କେତେ ନା ୱାନ୍। ତାହେଲେ ଇଏ ବି ଆସିଗଲା ୱାନ୍। ମତଲବ ଆମେ ଏଠି ଦେଖିଲେ ଏଫ୍ ୱାନ୍ ପ୍ଲସ୍ଟା କେତେ ଆସୁଛି, ଆପ୍ରୋକ୍ସିମେଟ୍ ଭ୍ୟାଲୁ କେତେ ଆସିଲା, କେତେ ଆସୁଛି? ୱାନ୍। ଏଫ୍ ୱାନ୍ ମାଇନସ୍ ବି ଦେଖିଲେ ଆମେ କେତେ ଆସୁଛି ନା ୱାନ୍। That's Y ଯେହେତୁ ଦୁଇଟା ଯାକ ସେମ୍ ଆସୁଛି, ତାହେଲେ ଆମେ ଲେଖିପାରିବା ଯେ limiting value of this at x equals to one is one। ଠିକ ଅଛି? ତାହେଲେ ଏହାର ଭ୍ୟାଲୁ ଆସିଲା କେତେ? ୱାନ୍। ବୁଝିପାରିଲ ନା ବୁଝିପାରିଲନି? ଜାଣି ହେଉଛି? ଏଟାକୁ ଲେଖିବା କିଛି ଦରକାର ନାହିଁ, ଜଷ୍ଟ ବୁଝ। ଓକେ, ଆଚ୍ଛା, ତ ସେମିତି ଏକ୍ସ ଇକ୍ୱାଲ୍ ଟୁ ଟୁରେ ବାହାର କରିହେବ, ଥ୍ରୀରେ ବାହାର କରିହେବ, ମାଇନସ୍ ୱାନ୍ରେ ବି ବାହାର କରିପାରିବ। ତେଣୁ ମଡ୍ ଫଙ୍କସନ୍ଟାରେ ସବୁଆଡ଼େ ଦେଖିବ ତମେ ଲିମିଟ୍ ଏକ୍ଜିଷ୍ଟ କରିଯିବ, ହେଲା? ଦେଖିବ, ଚେକ୍ କରିବ। ଓକେ, ତ ବର୍ତ୍ତମାନ ଆମେ ଯିବା ନେକ୍ସଟ ଫଙ୍କସନ୍ ପାଖକୁ, ଯେଉଁଟାକି ଆମର ଥିଲା ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍। ଓକେ, ଦେଖ, ତ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ର ଗ୍ରାଫ ସମସ୍ତେ ଜାଣିଛ ନା ନାହିଁ? ବା ତାକୁ ଆମେ ଏମିତି ଡିଫାଇନ୍ କରୁଥାଇ, ମନେ ପକାଅ। ରିଲେସନ୍ ଫଙ୍କସନ୍ ଯେଉଁମାନେ ଭଲସେ କ୍ଲିଅର ଥିବ ସେଇମାନେ ହିଁ ବୁଝିପାରିବ। ତ କେମିତି ଏଠି ଲେଖୁଥାଏ ଯେ ଧରାଯାଉ ଆମ ପାଖରେ ଜିରୋ ଆସେ କେତେବେଳେ? ଯେତେବେଳେ ଏକ୍ସର ଭ୍ୟାଲୁ ଜିରୋରୁ ବଡ଼ କିମ୍ବା ଇକ୍ୱାଲ୍ ଥିବ ଆଣ୍ଡ ୱାନ୍ରୁ, ମତଲବ ଜିରୋରୁ ୱାନ୍ ଭିତରେ, ଜିରୋରୁ ୱାନ୍ ଭିତରେ ଆମକୁ ଆନ୍ସର ଦେବ ଜିରୋ, ଲୋୟର ଭ୍ୟାଲୁଟା ଦିଏ ବା ଲୋୟର ଇଣ୍ଟିଜରଟା ଦିଏ, ଜାଣିଛ। ସେମିତି ୱାନ୍ରୁ ଟୁ ଭିତରେ ୱାନ୍ ସହ ଇକ୍ୱାଲ୍ ବଟ୍ ଟୁରୁ ଲେସ୍ ୱାନ୍, ଟୁରୁ ଥ୍ରୀ ଭିତରେ ଟୁ, ଏଣ୍ଡ ଏମିତି ଚାଲିବ। ଏନ୍ କେତେବେଳେ ଦେବ ନା ଯେତେବେଳେ ଏନ୍ ରୁ ବଡ଼ କିମ୍ବା ଇକ୍ୱାଲ୍ ଆଣ୍ଡ ଏନ୍ ପ୍ଲସ୍ ୱାନ୍ ରୁ ଲେସ୍ ହେଇଥିବ। ସେମିତି ଏଠି ମାଇନସ୍ ୱାନ୍ ଦେବ ଯେତେବେଳେ this, ମାଇନସ୍ ଟୁ ଦେବ ଯେତେବେଳେ ଦିସ୍, ଏଇ ଟାଇପ୍ର ଆସିବ। ମତଲବ ଆମେ ଏଇ ଲୋୟର ଭ୍ୟାଲୁ ଗୁଡ଼ାକୁ ହିଁ ନେଉଛେ ଏଠି, ନା ନାଇଁ ଛୁଆ? ଆମେ କେବଳ ଏଇ ଲୋୟର ଭ୍ୟାଲୁ ଗୁଡ଼ାକୁ ହିଁ ନେଇଯାଉଛେ। ଦେଖ ଭଲସେ, ସେମ୍ ଥିବ, ଦେଖ ଲୋୟର ଭ୍ୟାଲୁ ଗୁଡ଼ା। ଓକେ, ତ ୟାର ଗ୍ରାଫ ଜାଣିଥିବ ସମସ୍ତେ ନା ଜାଣିନ? ଯଦି ନ ଜାଣିଛ, ଯାଇକି ରିଲେସନ୍ ଫଙ୍କସନ୍ ଦେଖ ଭିଡ଼ିଓ ୟୁଟ୍ୟୁବରେ, ଓକେ, ବା ଯେଉଁ କୋଚିଂରେ ପଢ଼ୁଛ ସେଠୁ ବି ଦେଖ, କିନ୍ତୁ ପଢ଼। ସୋ ଏଠି ଆସିଲା 0, 1, 2, 3, -1, -2, -3। This is 1, 2, 3, 4, -1, -2, ଏଇ ଟାଇପ୍ର ଅଛି। And this is your favourite part, କିଏ? ଜିରୋ। ଓକେ, ଆଚ୍ଛା, ଏବେ ଗ୍ରାଫ ଆଡ଼କୁ ଟିକେ ଯିବା। କେମିତି ଆସିବ ଦେଖ। ଏକ୍ସ ର ଭ୍ୟାଲୁ ଯେତେବେଳେ ଜିରୋରୁ ୱାନ୍ ଭିତରେ ଲାଇ କରିବ, ଏଫ୍ ଏକ୍ସ ଭ୍ୟାଲୁଟା ଜିରୋ। ଏଫ୍ ଏକ୍ସ ମାନେ କି? ୱାଇ ଭ୍ୟାଲୁ। ଦେଖ, ଯେତେବେଳେ ଏକ୍ସ ର ଭ୍ୟାଲୁଟା ଜିରୋରୁ ୱାନ୍ ଭିତରେ ଲାଇ କରିବ, ଏଇଟା ହିଁ ତମର f x, this is your f x। So f x ର ଭ୍ୟାଲୁଟା ଆସିବ ଜିରୋ। କ୍ଲିୟର? ତାମାନେ ଏଇଠି ଦେଖ, ଏକ୍ସ ର ଭ୍ୟାଲୁ ଯେତେବେଳେ ମୁଁ ଲେଖିବି ଜିରୋରୁ ୱାନ୍ ଭିତରେ, ମୋତେ ୱାଇ ଦବ ଜିରୋ, ଆଣ୍ଡ ୱାଇ ଜିରୋ ମାନେ କୋଉ ଏକ୍ସିସ୍? ଏକ୍ସ ଏକ୍ସିସ୍। ତାମାନେ ଏଇଟା ଗୋଟେ ଗ୍ରାଫ ହେଇପାରିବ, ମନେ ପଡୁଛି? ବଟ୍ ୱାନ୍ ପହଞ୍ଚିବ ନାହିଁ, ତେଣୁ ୱାନ୍ରେ କ'ଣ ହେଇଯିବ? ହୋଲ୍ ହେଇଯିବ।
ସେମିତି 1ରୁ 2 ଭିତରେ 1, ଭଲସେ ଦେଖ, 1ରୁ 2 ଭିତରେ 1। ତାହେଲେ 1ରୁ 2 ଭିତରେ 1 ମାନେ x ଯେତେବେଳେ 1ରୁ 2 ରହିବ, fx ବା y ର ଭ୍ୟାଲୁଟା କେତେ ହେବ? 1 ହେବ। ମାନେ 1 ବେଳେ ବି 1, 1.5 ବେଳେ ବି 1, 1.1 ବେଳେ ବି 1, ବଟ୍ 2 ବେଳେ 1 ନାହିଁ। କାହିଁକି ନା 2 ସହ ଯେତେବେଳେ ଇକ୍ୱାଲ୍ ହେଇଯିବ, ଏଠି ଇକ୍ୱାଲ୍ ଅଛି ଦେଖ, ସେତେବେଳେ ଆନ୍ସର ଆସିବ 2, ମାନେ ଆଉ ଗୋଟେ ଷ୍ଟେପ୍ ଉପରକୁ ଚଢ଼ିଯିବ। ତାହେଲେ ଆନ୍ସରଟା ଏଇ ଟାଇପ୍ର ଆସିବ। ଏହାର ଗ୍ରାଫଟା ଏମିତି ଯିବ, ଏଇଠି ହୋଲ୍ ହେଇଯିବ, କେଉଁଠି? 2 ପାଖରେ କି ହୋଲ୍ ହେଇଯିବ ଏଇଭଳିଆ। କ୍ଲିୟର କି ନାହିଁ ଛୁଆ? ଏଠି ଏଇ ସାଇଡ଼ଟା ରହିବ, ହେଲା, ଏଠି ହୋଲ୍। ସେମିତି ଏଇ ସାଇଡ଼ଟା ରହିବ, ଏଟା ହୋଲ୍। କ୍ଲିୟର? ଓକେ। ସେମିତି 2ରୁ 3ରେ ଏଇ ଟାଇପ୍ର ଯିବ ଦେଖିବ, 3ରେ ହୋଲ୍ ହେଇଯିବ, ଏଠି ଥିବ ଏମିତି, ଏଇ ଟାଇପ୍ର ଏମିତି ଥିବ ଦେଖିବ। ଏଠି ହୋଲ୍ ହେଇଯିବ, ଏଠି ହୋଲ୍ ହେଇଯିବ, ଏଠି ଥିବ ଏମିତି ଡାର୍କ। ଓକେ, ଏଇ ଟାଇପ୍ର ଥିବ ଦେଖିବ, ଏଠି ହୋଲ୍, ଏଠି ଡାର୍କ, ଏମିତି ଥିବ, ହେଲା, ଦେଖିବ। ଆଉ ଏଇଟା ଅଧିକା ହେଇଗଲା ଗ୍ରାଫଟା ବୋଧେ। ଏମିତି ଆସିବ। ଓକେ, ଠିକ ଅଛି। ଏଇ ଟାଇପ୍ର ଚାଲିବ, ଯେଉଁଟାକୁ ଆମେ ଷ୍ଟେପ୍ ଫଙ୍କସନ୍ ବୋଲି କହୁଛେ, ଯେଉଁଟାକୁ ଆମେ ଷ୍ଟେପ୍ ଫଙ୍କସନ୍ ବି କହୁଛେ ଆମେ। କ୍ଲିୟର ଏତିକି? ତ ବର୍ତ୍ତମାନ ମେନ୍ ପାଠ ଉପରକୁ ଆସିବା। ଆମର କ'ଣ ଟାସ୍କ? ସେ କହିବ, ଧରାଯାଉ ଯେ ତମେ ଗୋଟେ କାମ କର, ଏଇ ଫଙ୍କସନ୍ର ନା limit x tends to 1 this କେତେ ହେବ, limit x tends to 2 plus this କେତେ ହେବ, limit x tends to 2.3 plus this କେତେ ଆସିବ, limit x tends to minus 5 minus this କେତେ ଆସିବ, limit x tends to minus 2.9 plus ହେଲା this କେତେ ଆସିବ। ତ 1, 2, 3, 4, 5, 6ଟା କ୍ୱେଶ୍ଚନ୍ ଅଛି। ତ ଏଇ 6ଟା କ୍ୱେଶ୍ଚନ୍ ଆମକୁ ଏବେ ସଲ୍ଭ କଲେ I Hope କି ସବୁ ଡାଉଟ୍ କ୍ଲିୟର ହେଇଯିବ। ମୁଁ ସବୁ ରକମ ମିଶେଇକି ଦେଇଛି। ଆଉ ଗୋଟେ ତମ favourite part x tends to 0 ନେଇକି ବି ଦେଖିପାରିବ। ଓକେ, ସୋ ମୁଁ ଇରେଜ୍ କରୁଛି, ଆମେ ନେକ୍ସଟ ଆଗେଇବା। ଠିକ୍ ଅଛି? ଓ ଗ୍ରାଫରୁ ବୁଝିବା ନା। ଓକେ, ଆଚ୍ଛା, ଏବେ ଦେଖ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ। ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ଆସିଗଲା this. Okay, ଆଚ୍ଛା, 1 ପଏଣ୍ଟ କହିଛି। ଯଦି 1 ପଏଣ୍ଟ କହିଲା ତାହେଲେ ଆମେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଦେଖିବା, ରାଇଟ୍ ହ୍ୟାଣ୍ଡ ଲିମିଟ୍ ଅଲସୋ ଦେଖିବା। ତାହେଲେ 1 minus and 1 plus. Okay, so 1 minus ଦେଖ, ଏଠି ଆମର 1 ପଏଣ୍ଟ, ଏଇଟା 1, ତାହେଲେ 1 ମାଇନସ୍ ମାନେ ଏଇ ସାଇଡ୍, 1 ପ୍ଲସ୍ ମାନେ ଏଇ ସାଇଡ୍ ନା? ଏତିକି ବୁଝିପାରିଲନି? ତାହେଲେ 1 minus, x tends to 1 minus, ତା ମାନେ x ଟା 1 ରୁ କମ୍, ମାନେ less than 1। X tends to 1 plus, ତା ମାନେ x ଟା 1 ରୁ ଅଧିକା, ତା ମାନେ 1 ରୁ ଗ୍ରେଟର, ହଁ କି ନାହିଁ? ବର୍ତ୍ତମାନ 1 ମାଇନସ୍ ରେ କେତେ ରେଜଲ୍ଟ ଆସିବ, ଏଠି କେତେ ଆସିବ ଦେଖିବା। ପଏଣ୍ଟ ଦେଖିବା x ର, ଭ୍ୟାଲୁ ବାହାର କରିବା fx ର। ତ fx ମାନେ କିଏ ଥିଲା? ଏଇଟା this, ମାନେ ଆମେ ଏଇଠି ଏଇଟା ବାହାର କରୁଛେ f1 minus. Clear କି ନାହିଁ ଛୁଆ ଏତିକି? Because ଆମେ x tends to 1 minus ନେଇଛେ, f1 minus ତାହେଲେ କେତେ ଆସିବ? 1 ରୁ ଲେସ୍ କିଛି ଗୋଟେ ଯେକୌଣସି ଜିନିଷ ଧର, ମାନେ ଏଇ ଟାଇପ୍ର ଥିବ, 1 ମାଇନସ୍ ର this, 1 minus ମାନେ 1 ରୁ ଟିକେ କମ୍। ଧରିନିଅ ସପୋଜ ମୁଁ କହିବି 0.999, ତାହେଲେ ୟାର କେତେ ଆସିବ ଭ୍ୟାଲୁ? ସମସ୍ତେ ଜାଣିଛ, 0 ଆସିବ, ହଁ କି ନାହିଁ? ଏତିକି ମୋତେ କୁହ ଆଗେ, ବୁଝୁଛ କି ନାହିଁ? 0.999 0 ଆସିବ। 0 ଟୁ ୟାଠୁ ସାନ ଇଣ୍ଟିଜର କିଏ? 0। ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ଜାଣିଛ। ଆମେ 1 ପ୍ଲସ୍କୁ ଯିବା, ମାନେ ଏକ୍ସଟା 1 ରୁ ବଡ଼, ମାନେ f of 1 plus. ତାହେଲେ f of 1 plus ମାନେ ଧରିନିଅ ତମ ଇଚ୍ଛାର ଗୋଟେ, ମୁଁ ଧରାଯାଉ ଏଇଟା ଧରିଲି। ତାହେଲେ f function କେତେ ହେଇଯାଇଛି ଆମ ପାଖରେ? fx କେତେ ଅଛି ଛୁଆ? fx କେତେ ଅଛି ଆମ ପାଖରେ? ଗ୍ରେଟେଷ୍ଟ ଇଣ୍ଟିଜର। ତାମାନେ ଏଠି ହେଇଯିବ 0 ପଏଣ୍ଟ this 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 ଉଲ୍ଟା, ସରି, ଆମକୁ 1 କହିଛି, ଏକ୍ସଟ୍ରିମଲି ସରି, ଏକ୍ସଟ୍ରିମଲି ସରି, ଆମକୁ 1 କହିଛି। ତାହେଲେ ଏଠି ଆସିଗଲା f of 1 plus, ମାନେ ମୁଁ ଏଇଭଳିଆ ନେଲି 1.0001। ତାମାନେ କେତେ ଆସିବ ଛୁଆ? 1 ପଏଣ୍ଟ this ର ଗ୍ରେଟେଷ୍ଟ ଇଣ୍ଟିଜର ଯେଉଁଟା କି ଆସିବ 1। ମତଲବ ଏଠି ଆମେ ବଢ଼ିଆ ଜିନିଷ ପାଇଲେ ଯେ 1 ର ଯଦି ଲେଫ୍ଟ ସାଇଡ୍ କୁ ଯାଉଛେ, ଆମକୁ ଭ୍ୟାଲୁଟା କେତେ ମିଳୁଛି ନା ଏଇଆଡ଼େ ମିଳୁଛି। ବୁଝିପାରିଲନି? ସରି, ଆମକୁ ଭ୍ୟାଲୁଟା କେତେ ମିଳୁଛି? 0 ମିଳିଛି। ମତଲବ 1 ସାଇଡ୍ କୁ ଆସିଲା ବେଳକୁ ଆମକୁ ଭ୍ୟାଲୁ 0ରେ ମିଳୁଛି ଆଣ୍ଡ ରାଇଟ୍ ସାଇଡ୍ କୁ ଗଲା ବେଳକୁ ଆମକୁ ଭ୍ୟାଲୁଟା 1ରେ ମିଳୁଛି। କେମିତି ହେଉଛି ସେଟା ବି ଦେଖେଇବି, ଆଉ ଟିକେ ଡିଟେଲ୍ସରେ ଦେଖାଉଛି। ଏଠି ଦେଖ, ଓକେ, ଦେଖ, ଏଇଟା ଥିଲା ଆମର ଗ୍ରାଫ।
ହଁ କି ନାହିଁ ଛୁଆ? ୱାନ୍ ମାଇନସ୍ ମାନେ କ'ଣ ହେଇଥିବ ସମସ୍ତେ ଜାଣିଛ ଯେ ସାର୍, ୱାନ୍ ମାଇନସ୍ ମାନେ ୱାନ୍ରୁ କମ୍, ହଁ କି ନାହିଁ କୁହ ଛୁଆ? ତାମାନେ ଏଇ ସାଇଡ୍ଟାକୁ ସେ ରିପ୍ରେଜେଣ୍ଟ କରିବ। ତାମାନେ ସେତେବେଳେ ୱାନ୍ ମାଇନସ୍ଟା କେଉଁ ସିଡ଼ି ଉପରକୁ ଆସିଯାଇଛି? ଏଇ ସିଡ଼ିରେ ଅଛି ଦେଖ ବର୍ତ୍ତମାନ। ଏଣ୍ଡ ଏଇଟାର ଭ୍ୟାଲୁଟା ଅଲୱେଜ୍ କେତେ? ଜିରୋ। ଏଇଟା ଆମକୁ ସବୁବେଳେ ଜିରୋ ଦେବ, ଇଏ ସବୁବେଳେ ୱାନ୍ ଦେବ, ସେଥିପାଇଁ ଦେଖ ୱାନ୍ ସିଧାରେ ଅଛି। ଇଏ ସବୁବେଳେ ଟୁ ଦେବ, ସେଥିପାଇଁ ଦେଖ ଟୁ ସହ ଅଛି, ଠିକ ନା? କିନ୍ତୁ ଯେତେବେଳେ ଆମେ ୱାନ୍ ପ୍ଲସ୍ ବାହାର କରିବା, ସିଏ ସିଡ଼ି ଚେଞ୍ଜ କରିକି କୋଉଠିକି ପଳେଇଗଲା? ଆପାରକୁ ପଳେଇଗଲା ଜମ୍ପ କରିକି। ଏଇ ଆପାରଟା କାହାର ନା ୱାନ୍ର, କିନ୍ତୁ ଇଏ କାହାର ନା ଜିରୋର। ଦୁଇଟା ଯାକ ସେମ୍ କି ନା? ତାମାନେ ଲିମିଟ୍ ଏକ୍ଜିଷ୍ଟ କରିବ ନାହିଁ। ତାମାନେ ଏଇ ଲିମିଟଟା ଏକ୍ଜିଷ୍ଟ କରିବ ନାହିଁ, ଡାଜ not exist. Clear ଛୁଆ? ଧର ଆମେ ବାହାର କରିବା ଥ୍ରୀ ପଏଣ୍ଟରେ, ତ ଥ୍ରୀ ପଏଣ୍ଟରେ ଯେତେବେଳେ ଆମେ ବାହାର କରିବା ତ କ'ଣ ଆସିବ ନା ଗୋଟେ ଥ୍ରୀରୁ ମାଇନସ୍, ଏଟା ଟିକେ ଏପଟକୁ ଅଧିକା ପଳେଇଛି, ୟାକୁ ଟିକେ ଲିଭିଦେବା, ନହେଲେ ବୁଝିପାରିବ ନାହିଁ। ଓକେ, ଆଚ୍ଛା ଦେଖ, ତାହେଲେ ଥ୍ରୀ ମାଇନସ୍, ଇଏ ହେଲା ଥ୍ରୀ ମାଇନସ୍, ଇଏ ହେଲା ଥ୍ରୀ ପ୍ଲସ୍। ତ ଥ୍ରୀ ମାଇନସ୍ ପାଇଁ କୋଉଠି ଅଛି ସିଏ? ଗ୍ରାଫଟା ଏଇପଟେ ରହିବ, ମାନେ ସିଏ ଏଇଥିରେ ଲାଇ କରିବ। ଏଇଟା କାହାର? ଟୁ ର। ତାହେଲେ ଥ୍ରୀ ମାଇନସ୍ ଯଦି ଆମେ ପକେଇବା, ଏଫ୍ ଅଫ୍ ଥ୍ରୀ ମାଇନସ୍ ଆମକୁ ଟୁ ମିଳିବ। କ୍ଲିୟର? ଯଦି ଆମେ ଥ୍ରୀ ପ୍ଲସ୍ ପକେଇବା, ତାହେଲେ ଥ୍ରୀ ପ୍ଲସ୍ ମାନେ ଏଇ side, right side। Right side ବେଳକୁ ଗ୍ରାଫଟା ନାଇଁ ଏଠିକି ଜମ୍ପ କରିଗଲାଣି। ରାଇଟ୍ ସାଇଡ୍ ବେଳକୁ ଗ୍ରାଫ ଏଠି ଅଛି। ଏଟା କାହାର? ଥ୍ରୀର। ତା ମାନେ ଏଫ୍ ଅଫ୍ ଯଦି ଆମେ ଥ୍ରୀରୁ ଅଧିକା ରାଇଟ୍ ସାଇଡ୍ ଥ୍ରୀ ପ୍ଲସ୍ କାଢ଼ିବା, ଆନ୍ସର ଆସିବ ଥ୍ରୀ। ତା ମାନେ ସେମ୍ ଆସୁନାହିଁ, ତା ମାନେ ଇଏ କେବେ ବି ଏକ୍ଜିଷ୍ଟ କରିବ ନାହିଁ। ତାହେଲେ ଏଠି ଗୋଟେ ବଢ଼ିଆ ଆମେ କନକ୍ଲୁଜନ ପାଇଲେ। କ'ଣ କନକ୍ଲୁଜନ ନା ଲିମିଟ୍ ଅଫ୍ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନଟା କେଉଁ ଜାଗାରେ ଏକ୍ଜିଷ୍ଟ କରିବନି? ଯେତେବେଳେ ଇଣ୍ଟିଜର ଆସିବ। ଦେଖ, 2, 3 ଏଗୁଡ଼ା, 1, 0 ଏସବୁ ଇଣ୍ଟିଜର। ତାହେଲେ ଏଠି ଆମେ ଗୋଟେ ବଢ଼ିଆ ନୋଟ୍ ପଏଣ୍ଟ ପାଇଲେ। ମୁଁ ଏଟା ସବୁ ଇରେଜ୍ କରୁଛି, ତମମାନେ ସବୁ ଲେଖି ନେବ, ନହେଲେ ନ ଲେଖିଲେ ବି ଚଳିବ, ଯଦି ବୁଝିଛ ବହୁତ କାଫି। ତାମାନେ ଏଠି ଆମେ ବଢ଼ିଆ କନକ୍ଲୁଜନ ପାଇଲେ ଯେ ଲିମିଟ୍ ଏକ୍ସ ଟେଣ୍ଡସ୍ ଟୁ, ଯଦି ଆମ ପାଖରେ ଜେଡ୍ ଥିବ, ସ୍ମଲ୍ ଜେଡ୍, ବା ମୁଁ ଏହାକୁ ଚାହିଁଲେ ଡାଇରେକ୍ଟ ଲେଖୁଛି ଏ, ଓକେ, ଏ ଲେଖିକି ଏଠି ଲେଖିଦେଲି ଗ୍ରେଟେଷ୍ଟ ଇଣ୍ଟିଜର ହେଲା, does not exist when ଏଇ ଯୋଉ ଏଟା କ'ଣ ହେଇଥିବ ନା ଗୋଟେ ଇଣ୍ଟିଜର ହେଇଥିବ। This is an important objective question, okay? ତ ବର୍ତ୍ତମାନ ଆମେ ଇଣ୍ଟିଜର ଦେଖେଇଲେ, ଆଉ ଗୋଟେ ଦେଖିବା ନନ୍ ଇଣ୍ଟିଜର। ପିଲା କହିବ, ସାର୍, ଆପଣ ଏମିତି କାହିଁକି ଦେଖେଇଲେ ଇଣ୍ଟିଜର, ନନ୍ ଇଣ୍ଟିଜର? Because ଯେତେବେଳେ ଆମେ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ପଢ଼ୁଛେ, ସେମାନେ ଡିଫର ହୁଅନ୍ତି କେବଳ ସେଇଥିରେ। ଆମେ ନନ୍ ଇଣ୍ଟିଜର ପକାଏ ବା ଇଣ୍ଟିଜର ପକାଏ, ଆମକୁ ଅଲୱେଜ୍ ଇଣ୍ଟିଜର ରେଜଲ୍ଟ ବାହାର କରେ। ମନେ ପଡ଼ୁଛି ନା ନାହିଁ? ଜିରୋ ପକେଇଲେ ଜିରୋ, 0.5 ପକେଇଲେ ବି ଜିରୋ। ମତଲବ ଇଣ୍ଟିଜର ପକେଇଲେ ବି ଇଣ୍ଟିଜର, ନନ୍ ଇଣ୍ଟିଜର ଇଣ୍ଟିଜର। ତାମାନେ ମାନେ ଡିଫର ହେଇଯାଉଛନ୍ତି ଇଣ୍ଟିଜର ଆଉ ନନ୍ ଇଣ୍ଟିଜରରେ। କ୍ଲିୟର? ସେଥିପାଇଁ ମୁଁ ଇଣ୍ଟିଜରକୁ ଅଲଗା କଲି, ନନ୍ ଇଣ୍ଟିଜରକୁ ଅଲଗା କଲି। ଏବେ ଆମେ ନନ୍ ଇଣ୍ଟିଜର ପାଖକୁ ବି ଯିବା, ଠିକ୍ ଅଛି? ଏଇ ଗ୍ରାଫରେ ହିଁ ଯିବା। ଦେଖ, ମୁଁ କିଛି ପାର୍ଟ ଇରେଜ୍ କରୁଛି। ଆଶା କରିବି ଏସବୁ ଜିନିଷ ତୁମମାନେ ବୁଝିପାରିଥିବ। ଦେଖ, ଗ୍ରାଫ ତ ପଳେଇଲା, ତାକୁ ଆଉ ଥରେ କରିବା ପାଇଁ ପଡ଼ିବ ଆଉ। ଓକେ, ଇଏ ଆସିଥିଲା, ଏଇଟା ୱାନ୍ ଥିଲା, ଏଇଟା ଗୋଟେ ଥିଲା, ରେଡ୍ କରିଦେବା। ଇଏ ଥିଲା, ଏଠି ହୋଲ୍ ହେଲା, ଏଠି ହୋଲ୍, ଏଠି ହୋଲ୍, ଏଠି ସେମିତି ଏମିତି ଥିଲା, ଠିକ୍ ନା? ଆଚ୍ଛା, ଧରାଯାଉ ମୁଁ ଏବେ ଯିବି, ଗୋଟେ କାମ କରିବା, 2.5କୁ ଯିବା। 2.5ଟା ନନ୍ ଇଣ୍ଟିଜର। ସୋ 2.5ଟା ଏଇଟା ଟୁ, ଏଇଟା ଥ୍ରୀ, ତାହେଲେ 2.5ଟା ଏଇ ମିଡିଲ୍ ହେଇଥିବ, 2.5। ତ 2.5ର ଲେସ୍କୁ ବି ଯିବା, 2.5ର ରାଇଟ୍କୁ ବି ଯିବା। 2.5ର ଲେସ୍ ମାନେ ତାର ନେଗେଟିଭ ସାଇଡ୍, ରାଇଟ୍ ମାନେ ତାର ପଜିଟିଭ ସାଇଡ୍। ତ ଯେଇଠିକି ବି ତମେ ଯାଅ, ଲେଫ୍ଟ ଯାଅ, ରାଇଟ୍ ଯାଅ, ସେ ଲେଫ୍ଟ ମାନେ ଏଇଠି ଧରାଯାଉ, ରାଇଟ୍ ମାନେ ଧରାଯାଉ ଏଇ ଜାଗାଟା ଦେଖାଯାଉଛି ସମସ୍ତଙ୍କୁ। ତାହେଲେ ଲେଫ୍ଟ ଏଇ ସାଇଡ୍ଟା ମାନେ ନିହାତି ସେ ଏଇଠି ଥିବ, ରାଇଟ୍ ଏଇ ସାଇଡ୍ ମାନେ ସେ ଏଇଠି ଥିବ। ମତଲବ କି ଏ ପଏଣ୍ଟଟା ସବୁବେଳେ ଏଇ ଲାଇନ୍ ଉପରେ ଲାଇ କରୁଛି। ଏ ଲାଇନଟା କେତେ? ଟୁ। ମତଲବ ଲେଫ୍ଟ ବି ଆମକୁ ଦେଲା ଟୁ, ରାଇଟ୍ ବି ଆମକୁ ଦେଲା ଟୁ। ନା ବୁଝିପାରିଲନି? ତା ମାନେ ଯଦି ମୁଁ ଏଠି ବାହାର କରିବି f of 2.5 minus, ସିଏ ଆସୁଛି ଟୁ, f of 2.5 plus, ତେବେ ବି ସିଏ ଆସୁଛି ଟୁ। ଠିକ୍ ଅଛି? କ୍ଲିୟର? ତାହେଲେ ଏଇ କେସ୍ରେ ଆନ୍ସର ଦୁଇଟା ଯାକ ଲେଫ୍ଟ ହ୍ୟାଣ୍ଡ ଆଉ ରାଇଟ୍ ହ୍ୟାଣ୍ଡ ସେମ୍ ଆସୁଛି। ତାମାନେ ଏଇ କେସ୍ରେ ଏକ୍ଜିଷ୍ଟ କରିବ। ତାହେଲେ ତମେ ଯାହା ବି ତମେ ଏଠି ନିଅ, ଯଦି ମୁଁ ଏଇଟା ଲେଖିବି ଏଣ୍ଡ ଏଠି ଏଇଟା ଲେଖି ନେବ, ଏଟା ଆଉ ଇଏ କରିବ, କ'ଣ କରିବ? ଏକ୍ଜିଷ୍ଟ କରିବ। କେତେବେଳେ? ଇଏ ଅଲୱେଜ ଏକ୍ଜିଷ୍ଟ ହେଲା, ଅଲୱେଜ ଏକ୍ଜିଷ୍ଟ ଏଣ୍ଡ ସେ ଭ୍ୟାଲୁଟା କେତେ ହେଇଥିବ? ଏଣ୍ଡ ମୁଁ କ'ଣ କହିଲି, ଏଟା not belongs two ଯଦି ଜେଡ୍ ହେଇଥିବ ବା ଯେଉଁଟାକି ଆମେ ଲେଖିଲେ ନନ୍ ଇଣ୍ଟିଜର ହେଲା। ତମେ ଚାହିଁଲେ ଏହାକୁ ଏଟା ବି ଲେଖିପାରିବ, a belongs to R minus Z, all real number except integer। ଠିକ ଅଛି? ତାହେଲେ ଯଦି ହେଇଥିବ, ତାହେଲେ ଇଏ ଅଲୱେଜ ଏକ୍ଜିଷ୍ଟ କରିବ and the value is, and ଭ୍ୟାଲୁଟା କେତେ ଆସିବ ଦେଖ। ମୁଁ 2.5 ନେଲି, ଆନ୍ସର ଆସିଲା 2। ମୁଁ 3.5 ନେବି, ଆନ୍ସର ଆସିବ 3। ନା ବୁଝିପାରିଲନି? 2.5 ନେଉଛି, ଆନ୍ସର ଆସୁଛି 2। 3.5 ନେଉଛି, ଆନ୍ସର ଆସୁଛି 3। ତା ମାନେ ଏଠି ଆସିଯିବ ସିମ୍ପଲ ଏ ର ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ, ଆନ୍ସର ଆସିବ ସେଇଟା। ତ ଏଇ ଖୁସିରେ ଗୋଟେ ଆନ୍ସର, ଗୋଟେ କ୍ୱେଶ୍ଚନର ଆନ୍ସର କୁହ। ଲିଭେ ଦେବ ଏଟା, ମାନେ ଲେଖିନିଅ। ଧର ତୁମ ପାଖରେ ଅଛି limit x tends to 2.5 this, କେତେ ଆସିବ? ଅଫକୋର୍ସ କେତେ ଆସିବ ନା 2.5 ର ଦିସ୍ ମାନେ ଆନ୍ସର ଆସିବ ଡାଇରେକ୍ଟ 2। କାହିଁକି? Because this is a non integer। କିନ୍ତୁ ମୁଁ ଯଦି ଲେଖିବି limit x tends to 100 ଦେଇକି ଲେଖିବି ଦିସ୍, ଇଏ ଏକ୍ଜିଷ୍ଟ କରିବ ନା, because this is an integer। Okay, I hope ଏତିକି କ୍ଲିୟର ହେଇଥିବ। ତମେ ଲେଖିନିଅ ପଜ୍ କରିକି। ଓକେ, ସୋ ଇରେଜ୍ କରୁଛି। ଆଚ୍ଛା, ସୋ ଇଏ ଥିଲା ଗ୍ରେଟେଷ୍ଟ ଇଣ୍ଟିଜର। ଆଚ୍ଛା, ଆଉ କିଛି କ୍ୱେଶ୍ଚନ ରହିଯାଇଥିଲା ଏଇ ଟାଇପ୍ର, ଯେଟାକି ଆମେ ଲେଖୁଥିଲେ limit x tends to 2.5 plus। ଆରେ ଏ ବହୁତ ଇଜି ଅଛି। କାହିଁକି? ଏଠି କେବଳ RHL ମାଗିଛି, 2.5 ପ୍ଲସ୍, କେବଳ RHL। ତ ଯଦି RHL ଅଛି ତ ସିମ୍ପଲ, ଆଗେ ଦେଖିଦିଅ ଇଣ୍ଟିଜର ନା ନନ୍ ଇଣ୍ଟିଜର। ଅଫକୋର୍ସ ଏଠି ଆନ୍ସର ବାହାରିବ। ମନେ ରଖ, ତୁମ ପାଖରେ ଏଠି ଯଦି ଏଇ ଟାଇପ୍ର ଦେଇଥିବ ନା, ଧର ଯଦି ଥିବ 2 ପ୍ଲସ୍ ଦେଇକି ଦେଇଦେଇଥିବ, 2 ପ୍ଲସ୍ରେ ଦେଇଥିବ ଗ୍ରେଟେଷ୍ଟ ଇଣ୍ଟିଜର। ପିଲା କହିବ, ସାର୍, ଏଠି ଆନ୍ସର ବାହାରିବ ନା not exist ବାହାରିବ? ନା, ବିଲକୁଲ ଆନ୍ସର ବାହାରିବ ଏଠି। କାହିଁକି? Because ଏଠି ଆଉ ଦୁଇଟା ଲିମିଟ୍ ମାଗିନି, କେବଳ ଗୋଟିଏ ଲିମିଟ୍ ମାଗିଛି RHL। କିନ୍ତୁ ଯଦି ତୁମକୁ ଏଇଟା ମାଗିଥାନ୍ତା ଖାଲି x tends to 2 this, ତାହେଲେ ଇଏ ଏକ୍ଜିଷ୍ଟ କରିବନି, because ଏଠି 2 ଅଛି, ଏଠି ଦୁଇଟା ଜିନିଷ ବାହାରିବ, 2 ମାଇନସ୍ 2 ପ୍ଲସ୍। କିନ୍ତୁ ଏଠି ଖାଲି 2 ପ୍ଲସ୍, ମତଲବ right hand side, and right hand side ଅଛି ମାନେ ତମେ ଗ୍ରାଫରେ ତ ଦେଖିଛ, 0, ଏଟା 1, ଏଟା 2, ଏମିତି ଥିଲା ଗ୍ରାଫଟା। ଏଟା ହୋଲ୍, ଏଟା ହୋଲ୍, ଏଟା ହୋଲ୍, ଏଇଭଳିଆ ଥାଏ କି ନାହିଁ? ଏଟା 2 ଥିବ ଏମିତି। ତାହେଲେ 2 ର ପ୍ଲସ୍, ତାହେଲେ 2 ର ପ୍ଲସ୍ ମାନେ ରାଇଟ୍ ସାଇଡ୍ କୋଉଥିରେ ଥିବ ସିଏ? ତାହେଲେ କୋଉଥିରେ ଥିବ? ସାର୍, 3ରେ ଥିବ। 3ରେ ଥିବ? ଦେଖ ନା ଭଲସେ, 2ରେ ଥିବ। କାହିଁକି? ଏଟା 0, ଏଟା 1, ଏଟା 2 ହେଲା। 2 ପ୍ଲସ୍ ମାନେ ଏଟା ଥିବ। ଆରେ ଭାଇ, 2 ପ୍ଲସ୍ ମାନେ ଧରାଯାଉ 2.001, ତାହେଲେ କେତେ ଆସିବ ତୁମକୁ? ସାର୍, ଏଇଟା ଆସିବ। ଭଲସେ ଦେଖିକି ଆସିବ 2 ପଏଣ୍ଟ ବା 2 ପ୍ଲସ୍। ମୁଁ ଆଉଥରେ ଗ୍ରାଫ କରୁଛି, ତୁମକୁ କ୍ଲିୟରଲି ବୁଝା ପଡ଼ିବନି ନହେଲେ। ଦେଖ, ଦେଖାଉଛି, ଏଟା ଲିଭଉଛି, ମୁଁ ଆଉଥରେ ଗ୍ରାଫଟା କରୁଛି ଆଉଥରେ ଭଲସେ, ଯେନ୍ ଜାଣିପାରିବ। ଏଟା 0, 1, 2, 3 ହେଲା, 1, 2, 3। ଓକେ, ବର୍ତ୍ତମାନ ଦେଖ, ମୁଁ ଟିକେ ସ୍ପିଡ୍ ପଢ଼ଉଛି ଛୁଆ। ଏଟା ହୋଲ୍ ହେବ, ସେମିତି ଏଠି ଗଲେ ଏଠି ହୋଲ୍ ହେବ, ଏଠି ଗଲେ ଏଠି ହୋଲ୍ ହେବ, ଏମିତି ଥିବ। I Hope ଏତିକି ସମସ୍ତେ ବୁଝିଛ। ତ 2 ପ୍ଲସ୍ ମାନେ ଏଇଟା 2, ହଁ କି ନାହିଁ? ଏଇଟା 2 ଅଛି। ଯଦି ଆମେ 2 ପ୍ଲସ୍ ଦେଖିବା, ଆଉ ଗୋଟେ 2 ମାଇନସ୍ ଦେଖିବା, ତ 2 ପ୍ଲସ୍ ମାନେ ଏଇ ସାଇଡ୍କୁ ପଳାଉଛି ସିଏ। ତ ଏଇ ସାଇଡ୍ ମାନେ ତାର ଗ୍ରାଫଟା କୋଉଠିକି ଯିବ ସିଏ? 2 କୁ ଦବ। ତାହେଲେ ଦେଖ, ଏଇ 2 ଅଛି କି ନାହିଁ ଦେଖିଦିଅ, 2 ଅଛି। 2 ମାଇନସ୍ ହଉଥିଲା, 1 କୁ ଯାଉଥିଲା, ଏଇ ସାଇଡ୍ ଯାଉଥିଲା, 1 କୁ ଯାଉଥିଲା, ତାହେଲେ ଇକ୍ୱାଲ ହଉନଥିଲା ବୋଲି ଏକ୍ଜିଷ୍ଟ କରୁନଥିଲା। କିନ୍ତୁ ଖାଲି ଯଦି 2 ପ୍ଲସ୍ କହିବ ତ ଭ୍ୟାଲୁ ଆସିବ। ତ ମୁଁ ଆନ୍ସର ଲେଖିପାରିବି, ଯଦି limit x tends to 2 plus this, ତାହେଲେ ଆନ୍ସର 2। ମୁଁ କହିବି limit x tends to 2 minus this, ତାହେଲେ 2 ମାଇନସ୍ ମାନେ 2ରୁ କମଟା କୋଉଠି ଥିବ? 2ରୁ କମଟା କୋଉଠି ଥିବ? ଦେଖ, ଭଲସେ ଦେଖ, 2 ରୁ ମାଇନସ୍ ଏଇ ସାଇଡଟା କୋଉଠି ଅଛି? 1 ରେ ଅଛି କି ନାହିଁ? ତାହେଲେ ଆନ୍ସର 1। କିନ୍ତୁ ଯେତେବେଳେ ଖାଲି ଲିମିଟ୍ ଏଠି 2 ପ୍ଲସ୍ ଦେଇନଥିବ, ଖାଲି 2 ଦେଇଥିବ, ତାହେଲେ ଏକ୍ଜିଷ୍ଟ କରିବ ନାହିଁ, because LHL is not equal to RHL। I hope ଏତିକି କ୍ଲାରିଟି ତୁମ ପାଇଁ ଏନାଫ୍, ଠିକ ଅଛି ନା? ସୋ ଆମେ ୟା ପାଖକୁ ଯିବା, 2.5 plus, same thing exactly। 2.5, 2 80, 380, 2.5 ମାନେ ଇଆଡ଼େ ଥିବ। 2.5 ପ୍ଲସ୍ ମାନେ ଏଇଟା କୋଉଠି ଯାଉଛି ସିଏ? ସେଇ 2 କୁ ଯାଉଛି। So answer is what? 2। Direct ଗ୍ରାଫରେ ବାହାରିବ। ଯଦି ଗ୍ରାଫରେ ନ କାଢ଼ି ପାରିବ, ଯେହେତୁ ଏଟା କ'ଣ ଅଛି? ନନ୍ ଇଣ୍ଟିଜର 2.5, ତାହେଲେ ଡାଇରେକ୍ଟ 2.5 ର ଗ୍ରେଟେଷ୍ଟ ଇଣ୍ଟିଜର କେତେ ନା ଆନ୍ସର 2। ବୁଝି ହଉଛି ନା ବୁଝି ହଉନି କୁହ? କ୍ଲିୟର? ଓକେ, ସୋ ଇରେଜ କରୁଛି। ପିଲା ଏଠି କ୍ୱେଶ୍ଚନ୍ କରିବ, ସାର୍, ଆପଣ ତ ଷ୍ଟାଇଲରେ ଏଇଟା କରିଦେଲେ, ଯଦି ଆମ ପାଖରେ ଏଇଭଳିଆ ଦେଇଥିବ, x tends to 2 x square ଅଛି, ଏଟା କ'ଣ ଏକ୍ଜିଷ୍ଟ କରିବ ନା କରିବ? ବଢ଼ିଆ କ୍ୱେଶ୍ଚନ୍ ଆସିଲା। X tends to 2 x square ର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲ୍ୟୁ ଏକ୍ଜିଷ୍ଟ କରିବ ନା କରିବ ନାହିଁ? ଠିକ ଅଛି। ଆଚ୍ଛା, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ନେବା। ହଁ, ଦେଖ, ସେ କହିବ limit x tends to root 3, just wait, X tends to root 3 x square ଏଇଟା ଅଛି, x tends to root 3 x square ଅଛି। ତ ସାର୍, ଇଏ ଏକ୍ଜିଷ୍ଟ କରିବ ନା କରିବନି? ଇଏ ଏକ୍ଜିଷ୍ଟ ଆପଣ ତ କହିଥିଲେ। ଆଚ୍ଛା, ଏଇଟା ମତେ ଆଗେ କୁହ, ଇଣ୍ଟିଜର ନା ନନ୍ ଇଣ୍ଟିଜର? ଏତିକି ଜିନିଷ ମତେ ଆଗେ କୁହ। Of course non integer. Root 3 is an irrational number, ଯେଟା କି ଆପ୍ରୋକ୍ସିମେଟ୍ ଭ୍ୟାଲୁ is ସମସ୍ତଙ୍କୁ ଜଣା 1.732, ଠିକ ନା? ତାହେଲେ ଏଇ x tends to root 3, sorry, line ପଳେଇଲା। ଓକେ, ଦେଖ, କରେଣ୍ଟ ନାହିଁ, ଆଡଜଷ୍ଟ କର। So limit x tends to root 3 x square ଅଛି। ସୋ ଆମ ମାଇଣ୍ଡରେ କ'ଣ ଷ୍ଟ୍ରାଇକ୍ କରିବ ଯେ ଏକ୍ସ ସ୍କୋୟାରର ଗ୍ରାଫଟା କେମିତି ହେବ? କରିପାରିବ? ଏକ୍ସ ସ୍କୋୟାର ଗ୍ରାଫ ଯଦି ଆମେ ଗ୍ରାଫିକାଲି ଦେଖିବା, ଏକ୍ସ ସ୍କୋୟାରର ଗ୍ରାଫ କେମିତି ଆସିବ? ଟିକେ ଆଡଭାନ୍ସ ଲେଭେଲ ପଢ଼ଉଛି। ଏକ୍ସ ସ୍କୋୟାର ଗ୍ରାଫ କେମିତି ଆସିବ କେ ଭାବିଛ? ଏକ୍ସ ସ୍କୋୟାର ଗ୍ରାଫ କେମିତି ହେଇପାରିବ? ଏକ୍ସ ସ୍କୋୟାରର ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନର ଗ୍ରାଫ କେମିତି ହେବ? ଦେଖ, ଆମେ ସିମ୍ପଲ ୱେରେ ଯିବା, ଜମା କମ୍ପ୍ଲିକେଟେଡ୍ ଯିବା ନାହିଁ। ଆମେ ହିସାବରେ ଆମେ କେମିତି ଗ୍ରାଫ କରେ, ଅଫକୋର୍ସ ଆମେ ଏଇ ଟାଇପ୍ର କରୁଥିବା ଯେ ଗୋଟେରେ ଏକ୍ସ ନିଏ, ଗୋଟେରେ ୱାଇ ନିଏ, ଠିକ ନା? ତ ଏଠି କିନ୍ତୁ ଏକ୍ସ ସ୍କୋୟାର ଅଛି, ତାହେଲେ ମୁଁ ଗୋଟେରେ ଏକ୍ସ ନେଲି, ତାପରେ ତାର ସ୍କୋୟାର କାଢୁଛି, ତାପରେ କ'ଣ କରୁଛି ମୁଁ ନା ସେଇ y equal to x square this ହେଲା। ଓକେ, ଆମେ ଏଠି ଗୋଟେ ଗୋଟେ ଭ୍ୟାଲୁ ନେବା, ଦେଖିବା କ'ଣ ଅଛି। ପୁରା ନିଟ୍ ଆଣ୍ଡ କ୍ଲିନ୍, କ୍ଲିୟରଲି ଆମେ ତୁମମାନଙ୍କୁ ବୁଝିବା, ଟ୍ରାନ୍ସପାରେଣ୍ଟ ପୁରା, କିଛି ଅସୁବିଧା ନାହିଁ, ସମସ୍ତେ କରିପାରିବ ପ୍ରୋବ୍ଲେମ୍। ମୋର ମୋଟୋ ହେଲା ସେଇଆ, ସବୁ ପିଲା ପ୍ରୋବ୍ଲେମ୍ ସଲ୍ଭ କରିବା ଦରକାର। ତାହେଲେ ଏକ୍ସର ଭ୍ୟାଲୁ ଧରାଯାଉ ମୁଁ 0 ନେଲି, ଧରାଯାଉ ମୁଁ ମାନି ଚାଲ ମୁଁ 1 ନେଲି, ହେଲା? ବା ଯେହେତୁ ଏଟା ଗ୍ରେଟେଷ୍ଟ ଇଣ୍ଟିଜର କହୁଛ, ଠିକ୍ ଅଛି, ଏତିକି ଥାଉ, କ୍ଲିୟରଲି ଦେଖିବା। ତ 0 ଯଦି ପକେଇବି, 0ର ସ୍କୋୟାର କେତେ? 0। 1 ପକେଇଲେ 1ର ସ୍କୋୟାର 1, 2 ପକେଇଲେ 4, କ୍ଲିୟର? କିନ୍ତୁ ଏଇଠି ଗୋଟେ ଜିନିଷ ମାର୍କ କରିବ ଛୁଆ, ଆମେ ଯେତେବେଳେ ନର୍ମାଲି ଆମେ 1 2 ନେଇଯାଉଛେ, ଏଟା ଏକ୍ସର ଭ୍ୟାଲୁ ପିଓରଲି ଅଛି, ରାଇଟ୍? ମତଲବ ଗ୍ରେଟେଷ୍ଟ ଇଣ୍ଟିଜର ଥିଲେ x1, x2 integer ଆସୁଛି। ଗ୍ରେଟେଷ୍ଟ ଇଣ୍ଟିଜରର ଅକାତ ତ ସେଇଆ, ସେ ସବୁବେଳେ ଆମକୁ ଇଣ୍ଟିଜର ଦେବ, ରାଇଟ୍ ନା ନାହିଁ? ତ ଇଏ ବି ସେମିତି ଆମକୁ 0 ଦେବ, 1 ଦେବ, 2 ଦେବ, 3 ଦେବ, -1, -2 କି 4, ଏଇ ଟାଇପ୍ର ଦେବ। କଥା ହେଉଛି ଏଇଆ ଯେ ଏଠି କ'ଣ ଆମେ ପକେଇବା, ହେଲା, ଯେମିତିକି ଆମେ ଆନ୍ସର 0 ଦେବ, କାହାରୁ କାହା ଭିତରେ ଆମେ ପକେଇବା ଯେମିତି ଆମକୁ ଆନ୍ସରଟା 0 ଦେବ, ବଟ୍ ତାର ସ୍କୋୟାର ହେଇଥିବା ଦରକାର। ଠିକ ଅଛି? ଠିକ ଅଛି। ଯେ ଏଠି ଆମେ କ'ଣ ପକେଇବା, ସେମିତି କ'ଣ ଆମେ ଏଠି ପକେଇବା, କାହାର ସ୍କୋୟାର ହବ ଯେମିତିକି ସେ ଆମକୁ 1 ଦେବ, କେତେ ରେଞ୍ଜ ଭିତରେ ପକେଇବା ଆମେ, ଆମକୁ ସେଇଟା ବାହାର କରିବାର ଅଛି। ଦେଖ, ମୁଁ ଯଦି 0ରୁ 1 ଭିତରେ, ଠିକ ଅଛି, ମୁଁ ଯଦି ଧରାଯାଉ ପକେଇଲି 0, ତାହେଲେ ମୋତେ ଦେବ 0ର ସ୍କୋୟାର 0, ତାହେଲେ ଏଠି ଆସିବ 0, ଏଠି 1ର 1, 4ର 4 ଆସୁଛି। ଦେଖ, 4 ଏକ୍ସ ସ୍କୋୟାର ନା, ତାର ଗ୍ରେଟେଷ୍ଟ ଇଣ୍ଟିଜର 4ର ଗ୍ରେଟେଷ୍ଟ ଇଣ୍ଟିଜର 4, ମାନେ ଆଉ 2 ନାହିଁ ଏଠି। ଭଲସେ ମାର୍କ କର, 2 ଏଠି ନାହିଁ, ତାମାନେ ଏଠି 2 ନାହିଁ, 3 ନାହିଁ, ଦୁଇଟା ମିସିଂ ଅଛି। ତାକୁ ବାଲାନ୍ସ କରିବା ପାଇଁ ମୁଁ ଗୋଟେ କାମ କରୁଛି, ଏଠି ରୁଟ୍ 2 ନେଇଗଲି, ରୁଟ୍ 2ର ସ୍କୋୟାର 2, 2ର ଗ୍ରେଟେଷ୍ଟ ଇଣ୍ଟିଜର 2। ମୁଁ ଏଠି ରୁଟ୍ 3 ନେଇଗଲି, ରୁଟ୍ 3ର ସ୍କୋୟାର 3, 3ର ଗ୍ରେଟେଷ୍ଟ ଇଣ୍ଟିଜର 3। ଆସିଲା ନା ନାହିଁ ଦେଖ, ଏବେ ଆସିଗଲା ପଏଣ୍ଟ। ତା ମାନେ ଏକ୍ସର ଭ୍ୟାଲୁଟା ଯେତେବେଳେ ଲାଇ କରିବ 0 ଟୁ କାହା ଭିତରେ ନା 1 ଭିତରେ, ଆମକୁ ଦିସ୍ ଇଏ ଦବ କେତେ ନା 0। ଯେତେବେଳେ ଏକ୍ସର ଭ୍ୟାଲୁଟା 1ରୁ ରୁଟ୍ 2 ଭିତରେ ଲାଇ କରିବ, ସେତେବେଳେ ଏକ୍ସ ସ୍କୋୟାର ଦବ 1। ଦେଖ ଭଲସେ, 1 ଠୁ ରୁଟ୍ 2 ବଡ଼, ରୁଟ୍ 2ର ଭ୍ୟାଲୁ 1.414, ଜାଣି ହେଉଛି ତ? ଯେତେବେଳେ ରୁଟ୍ 2ରୁ ରୁଟ୍ 3 ଭିତରେ ଦବ, ସରି, ଯେତେବେଳେ ରୁଟ୍ 2ରୁ ରୁଟ୍ 3 ଭିତରେ ଦବ, ସେତେବେଳେ ଏକ୍ସ ସ୍କୋୟାର ଦବ କେତେ ନା 2। ରୁଟ୍ 2ରୁ ରୁଟ୍ 3, ରୁଟ୍ 2 ହେଲା 1.414, ରୁଟ୍ 3 ହେଲା 1.732, ତାଠୁ ବଡ଼, ତା ଭିତରେ ଲାଇ କଲେ ଆମକୁ ଦବ 2। ଚେକ୍ କର, ରୁଟ୍ 2 ପକାଅ, ରୁଟ୍ 2ର ସ୍କୋୟାର କେତେ? 2, 2ର ଗ୍ରେଟେଷ୍ଟ 2। ଜାଣି ହେଉଛି ନା ଜାଣି ହେଉନି? କ୍ଲିୟର? ସେମ୍ କେସ୍ ଆସିବ, ରୁଟ୍ 3ରୁ 2 ଭିତରେ ପକେଇଲେ ଏକ୍ସ ସ୍କୋୟାର ଆସିବ କେତେ ନା 3 ହବ। ଏଇ ଟାଇପ୍ର ଆଗକୁ ଆଗେଇ ହବ। ତାହେଲେ ୟାର ଗ୍ରାଫଟା କେମିତି ଆସିବ ଦେଖ। ତ ୟାର ଗ୍ରାଫ ଆସିଥିବ ଏଇଭଳିଆ, ଏକ୍ସ ୱାଇ, ଏଟା ଥିବ 1, ଏଟା ଆସିଥିବ ରୁଟ୍ 2, ଇଏ ରୁଟ୍ 3, ଇଏ ଆସିବ 2, ଏମିତି ଚାଲିଥିବ। ଠିକ ଅଛି? ଆଉ 1 2 ଆସିବନି, ଏଇଭଳିଆ ଚାଲିବ, ହେଲା? ମୁଁ ଜଷ୍ଟ ଏଠି ଇକ୍ୱାଲ୍ ଏମାନେ ନାହାନ୍ତି, କିନ୍ତୁ ବାଲାନ୍ସ କରିବା ପାଇଁ ମୁଁ କରେଇଛି, କିନ୍ତୁ ନାଇଁ, ମୁଁ ଲିଭେଇ ଦିଏ, ନହେଲେ ବୁଝିପାରିବନି, ବହୁତ କନଫ୍ୟୁଜନ କ୍ରିଏଟ୍ ହେବ। ଏକ୍ସ ଗ୍ରାଫ ଯେତେବେଳେ ମୁଁ ପଢ଼େଇବି ନା ତୁମକୁ ଜେଇଇ ମେନ୍ ପାଇଁ, ସେତେବେଳେ ବୁଝିପାରିବ ଏଟା ଆହୁରି କ୍ଲିୟରଲି। ଏବେ ଟିକେ ଟାଇମ୍ ସର୍ଟ ପାଇଁ ମୁଁ ଏତିକିରେ କଭର କରୁଛି। ତ ଧରାଯାଉ ମୁଁ ଏଠି ନେଲି, this is your 1, this is your 2। ତାହେଲେ ୟା ଭିତରେ ଦୁଇଟା ଥିବ, କେତେ ନା ଗୋଟେ ରୁଟ୍ 2, ଆଉ ଗୋଟେ କେତେ ଥିବ? ରୁଟ୍ 3। 1 ରୁ 2 ଭିତରେ ଥିବ। ତ କଥା ହେଉଛି ଏଠି 0ରୁ 1 ଭିତରେ ଆମକୁ ମିଳିଥିଲା 0। ମୁଁ ଏଠି ଲେଖିଦେଉଛି, ଏକ୍ସ ସ୍କୋୟାରର ଭ୍ୟାଲୁଟା ଆମକୁ କ'ଣ ଆସିଥିଲା ନା 0ରୁ 1 ଭିତରେ ମୋତେ ଦେଲା କେତେ? 0।
1 ରୁ √2 ଭିତରେ ଦେଲା 2, 2 ରୁ √3 ଭିତରେ, ସରି, √2 ରୁ √3 ଭିତରେ ଦେଲା 3, ଭୁଲ କରିଦେଲି। ହଁ, 1 √2 ଭିତରେ 1, √2 √3 ଭିତରେ 2 ହେଲା। ତାପରେ √3 ରୁ 2 ଭିତରେ ଦେଲା କେତେ ନା 3, ଏଣ୍ଡ ସୋ ଅନ୍ ହେଲା। ମତଲବ ଟିକେ ଦିମାଗ ଲଗେଇଲେ ଏଟା ତମେ କରିପାରିବ। କେମିତି ଦେଖ, ସିମ୍ପଲ, ତମକୁ ଟେକ୍ନିକ୍ ଶିଖେଇ ଦେଉଛି। ଆମେ ଏକ୍ସ କେମିତି କରୁଥିଲେ କୁହ? ଏମିତି ଲେଖୁଥାଏ 0, ଯେତେବେଳେ 0ରୁ କାହା ଭିତରେ ଲାଇ କରିବ? ହଁ, କାହା ଭିତରେ ନା 0ରୁ 1 ଭିତରେ। 1 କେତେବେଳେ? 1ରୁ 2 ଭିତରେ, ଠିକ୍ ଅଛି। 2 କେତେବେଳେ? 2ରୁ 3 ଭିତରେ। 3 କେତେବେଳେ? 3ରୁ 4 ଭିତରେ। 4 କେତେବେଳେ? 4ରୁ 5 ଭିତରେ, ଠିକ୍ ଅଛି। କ୍ଲିୟର? ବର୍ତ୍ତମାନ ତମେ କମନ ସେନ୍ସ ୟୁଜ୍ କରିବ। ଏଠି କ'ଣ କରିବ ନା ୟାର ସ୍କୋୟାର ରୁଟ୍ ଖାଲି ବାହାର କରି ଚାଲିବ। କାହାର? ଏଇମାନଙ୍କର ଖାଲି ସ୍କୋୟାର ରୁଟ୍ କାଢ଼ିବ। ପ୍ରତ୍ୟେକ ସାଇଡ୍ରେ ସ୍କୋୟାର ରୁଟ୍ ଦେଇ ଚାଲ, ପ୍ରତ୍ୟେକ ସାଇଡ୍ରେ ସ୍କୋୟାର ରୁଟ୍। ଜାଣି ହେଉଛି ନା ଜାଣି ହେଉନି କୁହ? ହେଉଛି। ଦେଖ, ଏଠି 0ର ସ୍କୋୟାର ରୁଟ୍ 0, 1ର 1, √1 1, √2 √2। ଦେଖ, କ୍ଲିୟର? √2 ଅଛି, 3ର √3ର √3। ପୁଣି ଦେଖ, √3 4ର ରୁଟ୍ ଓଭର କେତେ? 2। ତାପରଟା କେତେ ନିହାତି ହେଇଥିବ ଏଠି ନା 2 ବେଳେ ଏଠି ହେଇଥିବ √5, ଦେନ୍ ଆନ୍ସର ଆସିଥିବ 4। ଏଇ ଟାଇପ୍ର ଚାଲିବ। ତ ଏଇଠି ମାଇଣ୍ଡରେ କ୍ୱେଶ୍ଚନ୍ ଆସିବ, ସାର୍ ନେଗେଟିଭ୍ ସାଇଡ୍ ହେବନି? ନେଗେଟିଭ୍ ସାଇଡ୍ ହେବ ନା ହେବ ନାହିଁ? ଦେଖ, ନେଗେଟିଭ୍ ସାଇଡ୍ ଯଦି ହେବ ତାହେଲେ ତୁମର ଇମାଜିନାରୀ ନମ୍ବର ଆସିବ। ସେଥିପାଇଁ ଏ ଗ୍ରାଫଟା ନେଗେଟିଭ୍ ସାଇଡ୍କୁ ଯିବ ନାହିଁ, କାହିଁକିନା ଆମେ ଏଠି ସବୁ ରିଏଲ୍ ଫଙ୍କସନ୍ ପଢ଼ଉଛେ। ବହୁତ ଡେପ୍ଥ କନସେପ୍ଟ ମୁଁ କହୁଛି, ଟିକେ ଟାଇମ୍ ଲାଗିବ ବୁଝିବା ପାଇଁ ତୁମମାନଙ୍କୁ। 11 ସରୁ ବରଂ ଦେଖିବ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଚେଷ୍ଟା କରିବ ବୁଝିବା ପାଇଁ। ୟାର ଗ୍ରାଫ ଆସିବ 0ରୁ 1 ଭିତରେ ଭ୍ୟାଲୁ ଆମକୁ ଦେଲା। ସପୋଜ ମୁଁ ଏଠି ଲେଖୁଛି this is your 0, this is 1, 2, 3, okay. So 0ରୁ 1 ଭିତରେ 0, ମତଲବ ଏଇଭଳିଆ ଯିବ, 1ରେ ହୋଲ୍ ହେଇଯିବ, ଏଠି ଏମିତି ରହିବ। କ୍ଲିୟର? ନାଇଁ ନାଇଁ ନାଇଁ, ଓ ମାଇଣ୍ଡ ଖରାପ ହେଇଗଲାଣି ମୋର, ଏକଦମ ଖରାପ। ମୁଁ ଟିକେ ଉଲ୍ଟା ପାଲ୍ଟା ଲେଖି ସାରିଲିଣି। ଜିରୋଟା ଏଠି କୁଆଡ଼ୁ ଆସିବ? ଦେଖ, ଜିରୋଟା ଏଇଟା ନା, 1, 2, 3, ତାପରେ ଆସିଲା 4। ଓକେ, ସୋ 0ରୁ 1 ଭିତରେ 0, ମତଲବ ଏଇ ଟାଇପ୍ର ଯିବ, ଏଇ ଟାଇପ୍ର ଯିବ, ଏଇଠି ହୋଲ୍ ହେଇଯିବ, ଠିକ୍ ଅଛି। ଏଟା ଏସେପ୍ଟ, ଏଟା ହୋଲ୍। 1ରୁ √2 ଭିତରେ କେତେ? 1 √2 ଭିତରେ 1, ତାହେଲେ 1 √2 ଭିତରେ 1 ମାନେ ଏଇଟା ଏମିତି ଯିବ, ଏଠି ହୋଲ୍ ହବ। ସେମିତି √2ରୁ √3 ଭିତରେ କେତେ? 2, ମାନେ ଏଇ ଟାଇପ୍ର ଯିବ, ଏଠି ହୋଲ୍ ହେଇଯିବ, ଏଠି। ତାପରଟା ଆସିବ କେତେ? ଏମିତି 3, ହୋଲ୍ ହେଇଯିବ, ଦେଖିବ ଏମିତି ଆଉ ହେଲା। ଜାଣି ହେଉଛି ତ? √2 √3 ଭିତରେ ଦେଖ, 1 √2 ଭିତରେ 1, √2 √3 ଭିତରେ ଟିକେ ବଡ଼ ହେଇଗଲା, ଏଟା କ୍ଲିୟରଲି ଇଏ ହେଉନି ଭିଜିବୁଲ୍। √2ରୁ √3 ଏଇଭଳିଆ ଯିବ, କେତେ? 2। √3ରୁ 2 ଭିତରେ କେତେ ନା 2। √3ରୁ 2 ଭିତରେ କେତେ? √3ରୁ 2 ଭିତରେ 3, ସରି, 3 3। ଓକେ, ଏଇ ଟାଇପ୍ର ଯିବ। ସୋ ଏଠି ଯଦି ତୁମକୁ କହିଦେବ ଯେ limit x tends to √3 କେତେ ଆସିବ? X tends to √3 କେତେ ନା ଏଠି ଏକ୍ସ ସ୍କୋୟାର ଅଛି, କେତେ ଆସିବ? ଦେଖ, √3ଟା କୋଉଠି ଏଇଠି? ତାହେଲେ √3ରୁ ମାଇନସ୍ ଯିବା। √3ରୁ ମାଇନସ୍ ଗଲେ ସେ ଏହାକୁ ଦେଖେଇବ, √3ରୁ ପ୍ଲସ୍ ଗଲେ ସେ ଏଠିକି ଦେଖେଇବ। ୟା ଭ୍ୟାଲୁଟା କେତେ ନା 3, ୟା ଭ୍ୟାଲୁଟା କେତେ ନା 2। ତାହେଲେ ସେମ୍ ଆସୁଛି କି ନା? ତାମାନେ ଇଏ ଏକ୍ଜିଷ୍ଟ କରିବନି। ତେବେ ଏଠି ଟେକ୍ନିକ୍ ହେଲା ଏଇଆ, ଆମେ ଏଇ ଯୋଉ ଭ୍ୟାଲୁଟାକୁ ନେଇକି ଯଦି ଏଠି ପକେଇବା, ଆନ୍ସର ଇଣ୍ଟିଜର ଆସୁଛି ନା ନନ୍ ଇଣ୍ଟିଜର ଆସୁଛି? √3ର ସ୍କୋୟାର 3, ତାମାନେ ଇଣ୍ଟିଜର, ତାମାନେ ଏକ୍ଜିଷ୍ଟ କରିବନି। ମୁଁ କହିବି limit x tends to √2 ଦେଇକି ଦେଇଦେଲି ଦିସ୍, ମୁଁ କହିବି କେତେ? ଏକ୍ଜିଷ୍ଟ କରିବନି, କାହିଁକି ନା √2 ପକାଅ, √2ର ସ୍କୋୟାର 2, ଇଣ୍ଟିଜର, ତାହେଲେ ଏକ୍ଜିଷ୍ଟ ଆସିବନି। ବୁଝି ହେଉଛି? ଟେକ୍ନିକ୍ରେ ମନେ ରଖିବା ପାଇଁ କହିଲି। ଓକେ, ସେମ୍ କେସ୍ ଏଇଗୁଡ଼ା ବି ଆସିବ। ମୁଁ କହିବି ଲିମିଟ୍ ଏକ୍ସ ଟେଣ୍ଡସ୍ ଟୁ 2ର କ୍ୟୁବ୍ ରୁଟ୍, ଏଠି ଏକ୍ସ କ୍ୟୁବ୍ ଦେଇଦେବି, ସେଇ 2 ଆସିବ। ଦେଖିବ, କ୍ୟୁବ୍ ରୁଟ୍ ଅଛି, ଇଏ କାଟିଯିବ 2, ତାହେଲେ ଇଏ ବି ଏକ୍ଜିଷ୍ଟ କରିବନି। ଜାଣି ହେଉଛି ଟେକ୍ନିକ୍? କ୍ଲିୟର? ସୋ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଆଉ କିଛି କଭର କରିବା। ଦେଖ, ପାଠ ତ ବହୁତ ଅଛି, କହିବା ପାଇଁ ବି ବହୁତ ଇଚ୍ଛା ଅଛି, କିନ୍ତୁ ବ୍ୟାଡ୍ ଲକ୍, ଆମ ପାଖରେ ଏତେ ଟାଇମ୍ ବି ନାହିଁ। ଧୀରେ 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 ସବୁ ଭିଡ଼ିଓ କଭର କରିବା। ଲିମିଟେଡ୍ ଟାଇମ୍ରେ ଓଭର ମାନେ କଥା ନାହିଁ, ଓଭରନାଇଟ୍ ସକ୍ସେସ୍ ମିଳେନି କି ଆମେ ସବୁ ଗୋଟେ ଦିନରେ କମ୍ପ୍ଲିଟ୍ କରିପାରିବା ନାହିଁ। Slow and steady wins the race. So ଧୀରେ ଧୀରେ ଆମେ କମ୍ପ୍ଲିଟ୍ କରିକି ଯିବା। ସୋ କିପ୍ ପେସେନ୍ସ ଆଣ୍ଡ ପାଠ ପଢ଼ ଭଲସେ। Okay, bye bye, tata.